ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି।
ହ୍ୟାଲୋ, ମାନପତ୍ର।
ମାତା ପଦ ଚିହ୍ନ ନହେଲା ମାତାର ଭେଟ। ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ।
ବର୍ତ୍ତମାନ ଆମ ବାହାର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ସ୍ୱାଇଁଙ୍କୁ ପୁଷ୍ପମାଲ୍ୟ ଦେଇ ଉତ୍ତରୀୟ ସମ୍ମାନ।
ଭୁବନେଶ୍ୱରରେ ପଦ ଚିହ୍ନ ପରେ ଲେଖା ଅଛି ରାଜା ରାଣୀ।
ମୋର ଭଉଣୀ ଭାଇମାନେ, ଆବାହନ ସଙ୍ଗୀତ କୋରସ।
ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, କେତେ ଦିନେ?
ଉଠିବୁ ତୁ କେତେ ଦିନେ ଥରେ, ପୂର୍ବ ଗୌରବ ପୂର୍ବ ସାହସ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ଉଠିବୁ ତୁ କେତେ ଦିନେ?
ଆମ ପାଇଁ ଗତ 2 ଦିନ ତଳେ ଗୋଟେ ଦୁଃଖ ଆଣିଥିଲା। ସେ ଦୁଃଖ ହେଉଛି ଆମ ବାରର ଆଇନଜୀବୀ MD ସଫିଙ୍କର ମାତ୍ର 54 ବର୍ଷ ବୟସରେ ବିୟୋଗ ଘଟିଲା। ସେ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ହୃଦଘାତରେ ବିୟୋଗ ଘଟିଲା। ସେ ଆଇନଜୀବୀ ବନ୍ଧୁଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରିବା। ଓମ୍ ଶାନ୍ତି। ବିଶ୍ରାମ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 146ତମ ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଅବସରରେ ଆମର ଏ ସମାରୋହରେ ଯୋଗ ଦେଇଥିବା ବରେଣ୍ୟ ଅତିଥିମାନଙ୍କୁ ପିପିଲି ବାର ପକ୍ଷରୁ ମୁଁ କୃତଜ୍ଞତା ଜଣାଉଛି, ସମବେଦନା ଜଣାଉଛି, ଶୁଭକାମନା ଜଣାଉଛି। ମୋ ଆଗରେ ବସିଥିବା ବରିଷ୍ଠ ଆଇନଜୀବୀ ମୋର ବଡ଼ ଭାଇ ଏବଂ ମୋର ବନ୍ଧୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏହି ଉତ୍ସବର ସଫଳତା ପାଇଁ। ଔପଚାରିକ ଦୃଷ୍ଟିରୁ ଏବେ ଅତିଥି ପରିଚୟ ପ୍ରଦାନର କାର୍ଯ୍ୟକ୍ରମ। ଆମେ ସମସ୍ତେ ସମସ୍ତଙ୍କୁ ଜାଣିଛେ, ବରେଣ୍ୟ ଅତିଥିମାନଙ୍କୁ ସମସ୍ତେ ଜାଣିଲେ ବି ମୁଁ ସଂକ୍ଷିପ୍ତରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବି। ମୋ ବାମ ପାର୍ଶ୍ୱରେ ବସିଛନ୍ତି ଜଷ୍ଟିସ୍ ଡକ୍ଟର DP Choudhury. Durga Prasanna Choudhury କହିଲେ, ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ଚୌଧୁରୀ କହିଲେ କେହି ଜାଣନ୍ତି ନାହିଁ, ଜାଣିବେ ନାହିଁ। ଶ୍ରୀଯୁକ୍ତ DP Choudhury କହିଲେ ଜାଣିବେ। ସେ କୁହନ୍ତି ମୁଁ 6 in 1। ସେ ଆଡିସନାଲ ସେକ୍ରେଟାରୀ ଲ ଡିପାର୍ଟମେଣ୍ଟରେ ଥିଲେ, ସେ ବିଭିନ୍ନ ପଦପଦବୀରେ ଥିଲେ, ପୁରୀରେ ବି ସିଭିଲ କୋର୍ଟ ରେଜିଷ୍ଟ୍ରାର ଥିଲେ। ତେଣୁ ତାଙ୍କର ପରିଚୟ ଅନେକ। ସାର୍ ତ ମନା କରିଛନ୍ତି ପରିଚୟ ବେଶୀ କିଛି କହି ତାକୁ ଲମ୍ବେଇବ ନାହିଁ। ତେଣୁ ମୁଁ ସାର୍ଙ୍କୁ କୃତଜ୍ଞତା ଜଣାଉଛି। ହାଇକୋର୍ଟରେ ଜଜ୍, 2015ରୁ 2018ରେ ଜଷ୍ଟିସ୍ ଥିଲେ। ପିପିଲି ବାର ପକ୍ଷରୁ ଆପଣଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରାନ୍ତୁ। ତାଙ୍କ ପାଖରେ ବସିଛନ୍ତି ଜଜ୍ ଅଲୱେଜ ଜଜ୍ ଶ୍ରୀଯୁକ୍ତ ଉମାଚରଣ ମିଶ୍ର। ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆମର ଏ କାର୍ଯ୍ୟକ୍ରମରେ ବହୁମୂଲ୍ୟ ସମୟ ଦେଇ ଯୋଗ ଦେଇଥିବାରୁ। ବିଚାରପତି ତିଆରି କାରଖାନାର ସେ ଜଣେ ସ୍ରଷ୍ଟା। 200ରୁ ଅଧିକ ବିଚାରପତି ତାଙ୍କ ହାତରେ ତିଆରି ହେଇଛନ୍ତି। 200ରୁ ଅଧିକ ବିଚାରପତି କମ ବଡ଼ କଥା ନୁହେଁ, ଜଣା ପଡୁନାହାନ୍ତି। 200 ବିଚାରପତି କମ କଥା। ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି, ପିପିଲି ବାର ପକ୍ଷରୁ ଶୁଭକାମନା ଜଣାଉଛି। ଏମିତି ଆପଣ ଆମର ଗୋଟେ ଆଲୋଚନା ହେଉଥିଲା, ଆପଣ ଆସିବେ ଆମକୁ ପାଠ ପଢ଼ାଇବାକୁ ଆସିବେ। ପ୍ରତି ମାସରେ ଆମେ ଗୋଟେ ଆଲୋଚନା ଚକ୍ର କରିବୁ, ନିର୍ଦ୍ଦିଷ୍ଟ ସବଜେକ୍ଟ ଉପରେ ହବ। ରମାଇ ବି ସେ ପ୍ରସ୍ତାବ ଦେଇଥିଲେ, ତେଣୁ ଆପଣ ଆସିବେ। ଏହି ପରିପ୍ରେକ୍ଷୀରେ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣ ଏମିତି ସୁସ୍ଥ ନିରାମୟ ଜୀବନ କାମନା କରନ୍ତୁ। ଆଉ ତାଙ୍କ ପାଖରେ ବସିଛନ୍ତି ଗାଁ ମଲ୍ଲି, ଇଏ ଲଢୁଆ ମାଟିର ସୁଯୋଗ ଦାୟାଦ। ଏ ପିପିଲି ଡେଲାଙ୍ଗ ମାଟି, ଯୋଉଠି ମାଟି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ଏ ମାଟିର ସୁଯୋଗ ଦାୟାଦ। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କର ଆୱାର୍ଡ ପାଇଛନ୍ତି ପବ୍ଲିକ ପ୍ରସିକ୍ୟୁଟର ହିସାବରେ। କମ ବଡ଼ କଥା ନୁହେଁ, କେହି ଜାଣିନାହାନ୍ତି, ମୁଁ ବି ଜାଣିନଥିଲି। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇଛନ୍ତି, ଚର୍ଚ୍ଚା ନାହିଁ ଆମମାନଙ୍କ ଭିତରେ ଚର୍ଚ୍ଚା ନାହିଁ, ଆମେ ଜାଣୁନେ। ଏବେ ଡେପୁଟି ଡାଇରେକ୍ଟର ଷ୍ଟେଟ୍ ଭିଜିଲାନ୍ସ ଏକାଡେମୀ। ତାଙ୍କ ହାତରେ ତାଙ୍କର ବି ଛାଟ ବାଜୁଛି, IAS, IPS, OAS, A district labour officer, block education officer, ସମସ୍ତଙ୍କର ଛାଟ ତାଙ୍କ ଦେହରେ ବାଜୁଛି। ତାଙ୍କ ପାଠ ପଢ଼ଉଛନ୍ତି। ପାଠୁଆ ଭାଇ ଆମର, ଆମେ ଦିଲ୍ଲୀପ ଭାଇଙ୍କୁ ସମସ୍ତେ ଦିଲ୍ଲୀପ ଭାଇ କହୁ, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛୋଟରାୟ। ମୁଁ ଭାଇଙ୍କୁ କୃତଜ୍ଞତା ଜଣାଉଛି, ଶୁଭକାମନା ଜଣାଉଛି। ଭାଇ 72 ବର୍ଷରେ ବି ଯୁବ ସୁଲଭ କଥା, ଯୁବ ସୁଲଭ ଚେହେରା ଏବଂ ଆମକୁ ଉତ୍ସାହିତ କରିଛନ୍ତି, ପ୍ରୋତ୍ସାହିତ କରିଛନ୍ତି। ଚାଲୁ, ଏମିତି କାର୍ଯ୍ୟକ୍ରମ ଚାଲୁ ରହୁ। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଚଲାପଥ କୁସୁମିତ କରାନ୍ତୁ। ଆଉ ତାଙ୍କ ପାଖରେ ବସିଛନ୍ତି ବାରର ନିରୀହ ପିଲାଟି, ନିରୀହ, ଅତି ନିରୀହ ଶ୍ରୀଯୁକ୍ତ ବସନ୍ତ କୁମାର ପରିଡ଼ା ମହୋଦୟ। ଯାହା କହିଲେ ବି ତାଙ୍କର କିଛି ନାହିଁ, ହସିଦେବେ, ଗାଳି ଦେଲେ ବି ହସିଦେବେ। ତ ତାଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଏବେ ମୁଁ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛୋଟରାୟ ମହୋଦୟଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ରଖିବେ। ସମାଜ ପ୍ରତି ଆଇନଜୀବୀଙ୍କ ଦାୟିତ୍ୱବୋଧ ତାରି ଉପରେ ଦୁଇ ପଦ ରଖିବେ ଏବଂ ମଧୁବାବୁଙ୍କ ଉପରେ ଆମେ ନ ଜାଣିଥିବା କଥା ଦୁଇ ପଦ କହିବେ। ଦିଲ୍ଲୀପ ଭାଇ।
ପୁଣ୍ୟତିଥିରେ ଉପସ୍ଥିତ ମୁଖ୍ୟ ଅତିଥି ପ୍ରାକ୍ତନ ବିଚାରପତି ମହୋଦୟ ଡକ୍ଟର ଦୁର୍ଗା ପ୍ରସାଦ ଚୌଧୁରୀ ସାର୍, ମୁଖ୍ୟ ବକ୍ତା ଗଲେ ଶ୍ରୀ ୟୁସି ମିଶ୍ର, ଉମାଚରଣ ମିଶ୍ର, ପ୍ରାକ୍ତନ ଜିଲ୍ଲା ଜଜ୍ ମହୋଦୟ, ଅନୁଷ୍ଠାନର ସଭାପତି, ସମ୍ପାଦକ, ମୋ ସମ୍ମୁଖରେ ଉପସ୍ଥିତ ମୋର ସହୋଦର ଭାଇ ଓ ଭଉଣୀମାନେ। ଭାଇ ଓ ଭଉଣୀମାନେ କହିବାର ଅର୍ଥ ମୁଁ ଆପଣମାନଙ୍କ ଭିତରୁ ଜଣେ। ସମସ୍ତଙ୍କୁ ମୋର ପ୍ରଣାମ। ଦୀର୍ଘ 23 ବର୍ଷ ପରେ 2001 ମସିହାରେ ମୁଁ ପୁରୀ ବାର ଛାଡ଼ିଲି, ସରକାରୀ ଚାକିରିରେ ଯୋଗଦେଲି। 23 ବର୍ଷ ପରେ ଆଜି ଗୋଟେ ଅପୂର୍ବ ସୁଯୋଗ ମିଳିଲା। ମୁଁ ଆଜି ମୋ ବାରରେ ମୋ ଭାଇମାନଙ୍କ ଗହଣରେ ବସିବାର ଗୋଟେ ସୁଯୋଗ ମିଳିଲା। ତେଣୁ ସେଥିପାଇଁ ହୃଦୟରୁ ଅନେକ ଅନେକ ବଧାଇ ସମସ୍ତଙ୍କୁ। ଆଉ ଆଜି ଯେଉଁ ପୁଣ୍ୟ ତିଥିରେ ଯେଉଁ ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ଅସ୍ମିତାକୁ ପାଥେୟ କରି ଏବଂ ଓଡ଼ିଶାର ଜନଜୀବନରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ବିପ୍ଳବରେ ନିଜକୁ ସାମିଲ କରି ଓଡ଼ିଶାକୁ ଯେଉଁ ନୂତନ ଦିଗ୍ଦର୍ଶନ ଦେଇଥିଲେ, ଯେଉଁ ମହାନ ବ୍ୟକ୍ତିତ୍ୱ ବାରିଷ୍ଟର ମଧୁସୂଦନ ଦାସ, ଆମେ ଗର୍ବ କରୁ ତାଙ୍କର ଦାୟାଦ ବୋଲି। ସେ ଜଣେ ପ୍ରଖ୍ୟାତ ଓକିଲ। ତେଣୁ ସେଇ ଯେଉଁ ଗୀତ ଆମେ ଏବେ ଶୁଣିଲେ, ପୂର୍ବ ଗୌରବ ପୂର୍ବ ହୃତ, ହଜି ଯାଇଥିବା ଗୌରବକୁ ଆମେ ଆଜି ମନେ ପକାଉଛେ, ତାଙ୍କ ସ୍ମୃତିଚାରଣ କରୁଛେ। ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ସମାଜ ପ୍ରତି ଓକିଲର ଭୂମିକା ଉପରେ ଦୁଇ ପଦ କହିବା ପାଇଁ ମୋତେ ଅନୁରୋଧ କରାଯାଇଛି। ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଓକିଲାତିର ଯେଉଁ ମାର୍ଗ ଯେଉଁ ଭୂମିକା ମହାମାନବ ଆମ ପାଇଁ ଦୃଷ୍ଟାନ୍ତ ଦେଇ ଯାଇଛନ୍ତି, ଚାଲିଛନ୍ତି ଏବଂ ସେଇ ଦୃଷ୍ଟାନ୍ତ ମୁଁ ଆଜି କହିବି, case Nazir, because we are advocates and we must be conscious of the law that he has left for us. Madhusudan Das ସମାଜ ପ୍ରତି ଯେଉଁ ଦାୟିତ୍ୱବୋଧତା, ଯେଉଁ କର୍ତ୍ତବ୍ୟ, ଯେଉଁ ନିଷ୍ଠା, ସେ ଜଣେ ଅଣ ହିନ୍ଦୁ ଥିଲେ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ତାଙ୍କ ଦରଦ, ତାଙ୍କ ଆତ୍ମାରେ ଅନେକ ଭକ୍ତି ଥିଲା। ଆଉ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆମେ ଓକିଲ ହିସାବରେ ଆମର କିଛି ଧର୍ମ ନାହିଁ ଯଦି ଆମେ ତାଙ୍କୁ ଦୃଷ୍ଟାନ୍ତ ବୋଲି ଭାବିବା। କାହିଁକି ନାହିଁ, ଆମର ଦ୍ୱାର ସେ ହିନ୍ଦୁ ହେଇପାରେ, ସେ ଅଣ ହିନ୍ଦୁ ହେଇପାରେ, ସେ ଯେକୌଣସି ଜାତିର ବି ହେଇପାରେ, ପ୍ରଫେସନ ଦୃଷ୍ଟିରୁ ଯଦି ଆମ ପାଖକୁ କିଏ ଆସୁଛି, ଆମେ ନିଶ୍ଚିତ ଭାବରେ ତାର କାର୍ଯ୍ୟ କରିବା। ସେଠି ଜାତି, ଧର୍ମ, ଦେଶ ବିଦେଶର କିଛି ନାହିଁ। Purely commitment to our profession, and that commitment to the profession that he has left for us to learn. That is a case pertaining to Sri Jagannath Temple and Dibyasingha Raj. Dibyasingha ରାଜାଙ୍କୁ ଗୋଟେ ମର୍ଡର କେସ୍ରେ କନଭିକ୍ସନ ହେଇଗଲା। ତାଙ୍କୁ କଳାପାଣି, ଟ୍ରାନ୍ସପୋର୍ଟେସନ ଅଫ୍ ଲାଇଫ୍ ସେତେବେଳେ ବ୍ରିଟିଶ ଶାସନରେ ଦିଆଗଲା ଏବଂ ତାର ସୁଯୋଗ ନେଇ ବ୍ରିଟିଶ ଶାସନ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ସମ୍ପତ୍ତି, ରାଜାଙ୍କର ସମ୍ପତ୍ତି, କାହିଁକିନା ସେତେବେଳେ ସମୟରେ Shri Jagannath Temple Act was not there, administration was not there. ରଜା କହିଲେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର କହିଲେ ରଜା, ସମ୍ପତ୍ତିର ମାଲିକ ଜଗନ୍ନାଥ, ତାଙ୍କର ପ୍ରତିନିଧି ଚଳନ୍ତି ପ୍ରତିମା ରଜା। ତେଣୁ ତାଙ୍କୁ ଯେତେବେଳେ କଳାପାଣି ପଠାଇ ଦିଆଗଲା, ତାଙ୍କର ସେତେବେଳେ ମାଇନର ନାବାଳକ ପୁତ୍ର ମୁକୁନ୍ଦ ଦେବ ଥିଲେ। ମହାରାଣୀ ସୂର୍ଯ୍ୟମଣି ପାଟଦେଇ ଯେତେବେଳେ ବ୍ରିଟିଶ ସରକାର ସମସ୍ତ ସମ୍ପତ୍ତି ନେବା ପାଇଁକି ସିଭିଲ କୋର୍ଟରେ ମକଦ୍ଦମା ଦାୟର କଲା, ଇଏ ବିବ୍ରତ ହେଲେ ମହାରାଣୀ ପାଟଦେଇ, କେମିତି ଏ ସମ୍ପତ୍ତି, ଏ ଠାକୁରଙ୍କୁ ମୁଁ ରକ୍ଷା କରିବି, କାହା ହାତରେ ରଖିବ, କିଏ ବି ମୋ ପାଇଁ ଓକିଲାତି କରିବ? ଚିନ୍ତା କରନ୍ତୁନି, ଷ୍ଟଲୱାର୍ଟ କେମ୍। ମହାରାଣୀଙ୍କ ତରଫରୁ ନିଜେ ଓକିଲାତି କରିବା ପାଇଁକି ଆଗଭର ହେଇ ଆସିଲେ। ଜଣେ ଖ୍ରୀଷ୍ଟିଆନ ସେ, ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଅଗାଧ ବିଶ୍ୱାସ, ଅଗାଧ ଭରସା, ସେ ମକଦ୍ଦମା କଲେ। କିନ୍ତୁ ତଳ କୋର୍ଟରେ ରାୟ ତାଙ୍କ ଫେଭରରେ ଗଲା ନାହିଁ, ହାରିଲେ। ହାରିଗଲା ପରେ ଡିଷ୍ଟ୍ରିକ୍ଟ ଜଜ୍ ଇମିଡ଼ିଏଟଲି ରିସିଭର ଆପଏଣ୍ଟମେଣ୍ଟ କରିକି ଟେକ୍ ଓଭର କରିବେ ପଜେସନ ପାଇଁ ଅର୍ଡର ପାସ୍ କରିଦେଲେ। ବିବ୍ରତ ହେଇଗଲେ ମଧୁବାବୁ। ସମସ୍ତ କାଗଜପତ୍ର ସଂଗ୍ରହ କରି, ସେତେବେଳେ କଲିକତାରେ ଆମର ହାଇକୋର୍ଟ ଥାଏ, କଲିକତା ହାଇକୋର୍ଟକୁ ଗଲେ ସେମାନେ। କଲିକତା ହାଇକୋର୍ଟରେ ପ୍ରଖ୍ୟାତ ତିନି ଜଣ, ଦୁଇ ଜଣ ବ୍ରିଟିଶର୍ସ ବାରିଷ୍ଟର ଆଉ ଜଣେ ବେଙ୍ଗଲୀ ବାରିଷ୍ଟର, ତାଙ୍କୁ ସବୁ କାଗଜପତ୍ର ଦେଖେଇଲେ ଏବଂ ସେ କାଗଜପତ୍ରକୁ ତନ୍ନ ତନ୍ନ କରି ଦେଖିବା ପରେ ବାରିଷ୍ଟର ମାନେ ମନା କରିଦେଲେ। ସେତେବେଳକୁ ମଧୁବାବୁଙ୍କୁ 37 ବର୍ଷ, ଯୁବକ ଅବସ୍ଥା। ସେହି ସମୟରେ ସେ କହିଲେ, ନା, ମକଦ୍ଦମାରେ ମେରିଟ୍ ନାହିଁ, ହବନି, ତମେ ଫେରିଯାଅ। He was never disappointed, he was never disheartened. ମ୍ରିୟମାଣ ହେଲେ ନାହିଁ, ନିରୁତ୍ସାହିତ ହେଲେ ନାହିଁ। ତାଙ୍କର ଯେଉଁ ନିଜ ଉପରେ ଯେଉଁ ଭରସା, confidence, power of confidence and strong determination, which are the quality of the lawyers. ନିଶ୍ଚିତ ଭାବରେ ମୁଁ କରିକିରି ଦେଖାଇ ଦେଇପାରିବି। Law is limitless. ଆମକୁ ପଢ଼ିବାର ଅଛି, ଆମକୁ ଜାଣିବାର ଅଛି, କାଗଜକୁ ଷ୍ଟଡି କରିବାର ଅଛି। ନିରୁତ୍ସାହିତ ନ ହୋଇ ନିଜେ ଆସିଲେ କଲିକତାରେ, ନିଜେ ଅପିଲର ଡ୍ରାଫ୍ଟିଂ କଲେ। ଅପିଲ ଡ୍ରାଫ୍ଟିଂ କରିସାରିଲା ପରେ କାଗଜପତ୍ର ନେଲା। Another batch of three barristers ପୁଣି କନସଲ୍ଟ କଲେ। ସେ ଯେତେବେଳେ ଅପିଲ ଗ୍ରାଉଣ୍ଡ ସେମାନେ ଦେଖିଦେଲେ, ସେ କହିଲେ, ନାଇଁ, ଠିକ୍ ଅଛି, you go on. He filed that case, presented the case. Division bench of the High Court presided by the Britishers Gave 3 days time for argument, listed the case. Case listing ହେଲା ପରେ ଯେଉଁଦିନ ହିୟରିଂ ହେବାର ଅଛି, 3 ଦିନ ଦେଇଛନ୍ତି। ତାଙ୍କର ଯେଉଁ ବାଗ୍ମିତା, ତୀକ୍ଷ୍ଣ ଭାଷଣ, style of argument, he narrated, he presented the case with pleasing personality and a charming voice. That is also a quality of the lawyer. Do not be irritative. Take the power of discretion from the core heart of the judge to satisfy the judge. ଖାଲି ଆମେ ପାଠ ପଢ଼େଇ ଦେଲେ ଜଜ୍ଙ୍କୁ ହେବ ନାହିଁ, ତାଙ୍କର ମାଇଣ୍ଡ ସେଟ୍ଟାକୁ ଚେଞ୍ଜ କରିଦେବାର ଅଛି by virtue of your conduct, by virtue of your behaviour. ତ ସେଇଟାରେ ସେ ତାଙ୍କର ପାରଦର୍ଶିତା ପ୍ରମାଣ କରିଦେଲେ ଏବଂ 3 ଦିନ ସମୟ ପରିବର୍ତ୍ତେ ତାଙ୍କର ଆର୍ଗୁମେଣ୍ଟ 3 ଘଣ୍ଟା ଭିତରେ ସାରିଦେଇ ନତମସ୍ତକ ହେଇ ତାଙ୍କଠୁ ବିଦାୟ ନେଲେ। ଜଜ୍ ମାନେ ଏତେ ଉତ୍ସାହିତ ହେଇଗଲେ ତାଙ୍କର ଆର୍ଗୁମେଣ୍ଟରେ, ତାଙ୍କୁ ସନ୍ଧ୍ୟାବେଳକୁ ନୈଶ ଚା ପାଣିର ଯେଉଁଟା ଟି ପାର୍ଟି ପାଇଁ ତାଙ୍କୁ ଇନଭାଇଟ୍ କଲେ ମଧୁବାବୁଙ୍କୁ। ମଧୁବାବୁଙ୍କୁ ଯେତେବେଳେ ଇନଭାଇଟ୍ କଲେ, ସେତେବେଳେ କଲିକତା ହାଇକୋର୍ଟର ଅନ୍ୟାନ୍ୟ ବରିଷ୍ଠ ଯେଉଁ ସବୁ ବିଚାରପତି ବୃନ୍ଦ, ସେମାନଙ୍କୁ ମଧ୍ୟ ଅଣାଗଲା ଏବଂ ତାଙ୍କ ସମ୍ମୁଖରେ ୟାଙ୍କୁ ପରିଚିତ କରାଗଲା। ଏବଂ ଯେଉଁ ତିନି ଜଣ ବାରିଷ୍ଟରଙ୍କ ପରାମର୍ଶରେ ସେ ଆସି ମକଦ୍ଦମା କଲେ ଏବଂ ଯେଉଁ ତିନି ଜଣ ବାରିଷ୍ଟର ମନା କରିଥିଲେ, ସମସ୍ତଙ୍କୁ ମଧ୍ୟ ସେ ସେଠି ଖୋଲିକିରି କହିଲେ ଯେ ତାଙ୍କୁ ବି ଏଠିକି ଡକାଯାଉ। ସେମାନେ ବି ଥିଲେ ସେଠି। ଏବଂ ଏଇ ମକଦ୍ଦମାରେ ତ ସେ ସେଠି ସଫଳ ହେଲେ। ଏବଂ ସେଇଦିନ ସନ୍ଧ୍ୟାବେଳେ ନୈଶ ଭୋଜିର ପରେ ପରେ ଗଭର୍ଣ୍ଣର ଜେନେରାଲ ଇନଭାଇଟ୍ କଲେ ମଧୁବାବୁଙ୍କୁ ଯେ ରାଣୀକି ଡକାଯାଉ, ଆମେ ତାଙ୍କ ସହିତ ଗୋଟେ ରାଜିନାମା କରିବୁ, compromise. So an instrument was signed between the Patarani Suryamani and the Governor General of British Council. One agreement was signed. ତ ଏଇ ଯେଉଁ ଡିଟର୍ମିନେସନ୍, ପାୱାର ଅଫ୍ ଡିଟର୍ମିନେସନ୍ ସମାଜ ପ୍ରତି, ତାପରେ ସେଇ ଯେଉଁ ଏଗ୍ରିମେଣ୍ଟରେ ସମସ୍ତ ସମ୍ପତ୍ତି ଜଗନ୍ନାଥଙ୍କର ଫେରି ପାଇଲେ, ରଜା ତାଙ୍କର ସମ୍ପତ୍ତି ଫେରି ପାଇଲେ, ତାଙ୍କର ସମ୍ମାନ ଫେରି ପାଇଲେ। ଯଦି ଆଜି ସେ ନଥାନ୍ତେ, ତାହେଲେ ଏଇ ସମାଜରେ ଆମର ଯେଉଁ ପାରମ୍ପରିକ ରୀତିନୀତି, ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ରଜା ଆସିକି ଛେରାପହଁରା କରୁଛନ୍ତି, ରଥ ଟଣାଯାଉଛି, ଆଜିକା ଦିନରେ ଆମେ ସ୍ୱପ୍ନ ଦେଖିନଥାନ୍ତେ। ତେଣୁ ସମାଜ ପ୍ରତି, ହିନ୍ଦୁ ଧର୍ମ ପ୍ରତି ତାଙ୍କର ଯେଉଁ ପରାକାଷ୍ଠା ମଧୁବାବୁ ଆମ ପ୍ରତି ମକଦ୍ଦମା ମାଧ୍ୟମରେ ଆଣିକରି ଦେଖେଇ ଦେଇ ଯାଇଛନ୍ତି, ଏହାଠୁ ସମାଜ ପ୍ରତି ଦାନ ଓକିଲ ସମାଜରେ ଆଉ ଅନ୍ୟ କିଛି ଅଧିକ ନ ହେଇପାରେ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଓକିଲଙ୍କର ଜାତି, ଧର୍ମ, ବର୍ଣ୍ଣ ଭେଦଭାବ ନାହିଁ। ଆମର ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ। ଧନ୍ୟବାଦ ଦିଲ୍ଲୀପ ଭାଇ, ଆମକୁ ମାର୍ଗଦର୍ଶନ ଦେଲେ, ମଧୁବାବୁଙ୍କର ଭଲ କଥାଟି, ଶିକ୍ଷଣୀୟ କଥାଟି କହିଲେ। ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର ପରମ୍ପରା, ଅତିଥିକି ସମ୍ମାନ ଜଣାଇବା ଆମର ପରମ୍ପରା ଅଛି। ସେ ପରମ୍ପରାକୁ ସମ୍ମାନ ଜଣାଇ ମୁଁ ଅନୁରୋଧ କରିବି ମୋର ପ୍ରାଚୀ ସଙ୍ଗୀତ ବିଦ୍ୟାଳୟର ଭଉଣୀମାନଙ୍କୁ, ମୁଖ୍ୟ ଅତିଥିଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିକୃତି ପ୍ରଦାନ କରିବେ।
ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ।
ବରିଷ୍ଠ
ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ
ଅନୁରୋଧ କରିବି ଭଉଣୀ ମୁଖ୍ୟ ବକ୍ତାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିକୃତି ପ୍ରଦାନ କରିବା ପାଇଁ।
ତୋହରି ଜନନୀ ରୋଦନ କରିଲେ, ତୋହରି ଜନନୀ ରୋଦନ କରିଲେ, କେତେ ଗୁଣୁ ତାଙ୍କୁ ମନେ।
ଏବେ ମୁଁ ଅନୁରୋଧ କରିବି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛୋଟରାୟଙ୍କୁ ଜଗନ୍ନାଥଙ୍କ ପ୍ରତିକୃତି ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଏହାପରେ ଆମର ପୂଜ୍ୟ ପୂଜାର କାର୍ଯ୍ୟକ୍ରମ। ତାପରେ ସାର୍ କହିଛନ୍ତି ତାଙ୍କର କାମ ଅଛି, ସେ ବ୍ୟସ୍ତ ଭିତରେ ସିଡ୍ୟୁଲ୍ ବିଜି, ତେଣୁ ସେ ଆମଠୁ ବିଦାୟ ନେବେ। ଏବେ ମୁଁ ଅନୁରୋଧ କରିବି
ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ
ମାନପତ୍ର ପ୍ରଦାନ ପାଇଁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାୟକ।
ତାଙ୍କରି କରୁଛୁ ତୁ ମହାପାପ।
ସୂର୍ଯ୍ୟନାରାୟଣ ନାୟକ।
ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ।
ମୁଖ୍ୟ ଅତିଥିକୁ ଅନୁରୋଧ କରିବି,
ତାଙ୍କରି ଜୀବନ
ମୁଖ୍ୟ ଅତିଥିକୁ ଅନୁରୋଧ କରିବି ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ତାଙ୍କରି ଔରସେ ଜନ୍ମ ହୋଇ ତୁହି, ତାଙ୍କରି ଔରସେ ଜନ୍ମ ହୋଇ ତୁହି, ଶବ କି ପାଇବ ପ୍ରାଣ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ।
ଶ୍ରୀଯୁକ୍ତ ରଶାନ୍ତ କିଶୋର ପରିଡ଼ା।
ଉତ୍କଳ ସନ୍ତାନ,
ମୁଖ୍ୟ ବକ୍ତାଙ୍କୁ ଅନୁରୋଧ କରିବି ବଡ଼ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ପୂର୍ବ ସାହସ, ପୂର୍ବ ଗୌରବ, ପୂର୍ବ ସାହସ, ପଡ଼ିବ କି କେବେ ମନେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ
ଶ୍ରୀଯୁକ୍ତ ନିରଞ୍ଜନ ପତି।
ଉଠିବୁ ତୁ କେତେ ଦିନେ।
ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କ ପ୍ରିୟ ପତି ଭାଇନା ବୋଲି ସମସ୍ତେ ଜାଣନ୍ତି, ଆମର ସମସ୍ତଙ୍କ ପ୍ରିୟ ପତି ଭାଇନା ଶ୍ରୀଯୁକ୍ତ ନିରଞ୍ଜନ ପତି ମୁଖ୍ୟ ଅତିଥି ହାତରୁ। ଆମର ମାପ ମହାନ, ଆମର ଛାତି ହୃଦୟ ମହାନ।
ତୋର ଜନନୀ ବୀର ପ୍ରସବିନୀ, ଧୂଳିରେ ପଡ଼ିଛି ଦେଖ। ଜନ ସମାଜରେ
ଏବଂ ଅନୁରୋଧ କରିବି
କିପରି ଦେଖା।
ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପରିଡ଼ାଙ୍କୁ ସେ ଆଗକୁ ଆସିବା ପାଇଁ। ମୁଖ୍ୟ ଅତିଥି
ତୋହରି ଜନନୀ
ଠାରୁ ସମ୍ବର୍ଦ୍ଧନା ଗ୍ରହଣ କରିବେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପରିଡ଼ା।
ପଡ଼ିଛି ଦେଖ। ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ। ତୋହରି ଜନନୀ ରୋଦନ କରିଲେ, ତୋହରି ଜନନୀ ରୋଦନ କରିଲେ, କେତେ ଗୁଣୁ ତାଙ୍କୁ ମନେ।
ଶ୍ରୀଯୁକ୍ତ ରମାକାନ୍ତ ସାହୁ, ରମା ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଆଗକୁ ଆସିବା ପାଇଁ।
ଉଠିବୁ ତୁ କେତେ ଦିନେ।
ରମା ଭାଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟ ଅତିଥି। ଶ୍ରୀଯୁକ୍ତ ବାସୁଦେବ ଦଳାଇ, ବଡ଼ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଆଗକୁ ଆସିବା ପାଇଁ।
ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ। ତାଙ୍କରି ଜୀବନ କରି ବିସ୍ମରଣ।
ଶ୍ରୀଯୁକ୍ତ ବିଭୁ ପ୍ରସାଦ ବୈରୀଙ୍ଗଜନ, ବିଭୁ ଭାଇ, ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ ମୁଖ୍ୟ ଅତିଥି।
ଥାଇ ଭୋଗୁଛନ୍ତି ମନସ୍ତାପ। ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ।
ବିଭୁ ଭାଇ, ସମସ୍ତଙ୍କ ପ୍ରିୟ ବିଭୁ ଭାଇ।
ତାଙ୍କରି ଔରସେ ଜନ୍ମ ହୋଇ ତୁହି, ତାଙ୍କରି ଔରସେ
ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବିଶ୍ୱାଳ, ସମସ୍ତଙ୍କର ପ୍ରିୟ ସୁଭାଷ ଭାଇ, ଫୁଲ ନର୍ମାଲ
ତବ କି ପାରିବ ପ୍ରାଣ। ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ?
ସମ୍ବର୍ଦ୍ଧିତ କରିବେ ମୁଖ୍ୟ ବିଚାରପତି।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ, ପୂର୍ବ ଗୌରବ ପୂର୍ବ ସାହସ, ପଡ଼ିବ କି କେବେ ମନେ?
ଆମର ଆକର୍ଷଣ, ମୁଖ୍ୟ ଆକର୍ଷଣ, ଯାହାକୁ ଆମେ ଚାହିଁଛେ ବ୍ୟତିକ୍ରମ, ଟିକେ ସଭା ବ୍ୟତିକ୍ରମ ହେବ, ମୁଁ ସୂଚନା ଦେଇଛି, କାହିଁକିନା ସାର୍ ଆଗରୁ ପ୍ରସ୍ଥାନ କରିବେ ବୋଲି ଆମକୁ ସୂଚନା ଦେଇଛନ୍ତି। ତେଣୁ ଜଷ୍ଟିସ୍ ଡକ୍ଟର ଡି.ପି. ଚୌଧୁରୀଙ୍କୁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଶୁଭ ସକାଳ। ଉପସ୍ଥିତ ଥିବା ପିପିଲି ବାର ଆସୋସିଏସନ ସଭାପତି ଶ୍ରୀଯୁକ୍ତ ସ୍ୱାଇଁ, ଅନ୍ୟାନ୍ୟ କର୍ମକର୍ତ୍ତାଗଣ ତଥା ମୋର ବଡ଼ ଭାଇ ଉମାଚରଣ ମିଶ୍ର ଏବଂ ଆମର ଅତି ଘନିଷ୍ଠ ବନ୍ଧୁ ଶ୍ରୀଯୁକ୍ତ ଦିଲୀପ କୁମାର ଛୋଟରାୟ। ଅପେକ୍ଷା କରନ୍ତୁ, ଭଲ୍ୟୁମଟା ବଢ଼ିବ ଆସ୍ତେ ଆସ୍ତେ। ମାଟିଟା ଗରମ ନହେଲେ କେମିତି ହେବ? ହେଲା। ଏବଂ ଉପସ୍ଥିତ ସମସ୍ତ ପିପିଲି ବାର ଆସୋସିଏସନର ସଦସ୍ୟଗଣ ଏବଂ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ, ମୋତେ ଦିଲୀପ ବାବୁ 7 ଦିନ ତଳେ ଅନୁରୋଧ କଲେ, ସାର୍ ଟିକେ ଆପଣ ପିପିଲି ବାର ଆସୋସିଏସନ ମଧୁବାବୁଙ୍କର 28 ତାରିଖ ଦିନ ଟିକେ ତାଙ୍କର ଉତ୍ସବକୁ ଆସିବେ କି? ମୁଁ ସାର୍ ଦିଲ୍ଲୀରେ ଥିଲି। ମୁଁ ଦିଲ୍ଲୀରେ ଅଛି, ମୁଁ କେମିତି ଯାଇପାରିବି? ତ ତଥାପି ମୁଁ ଶୁକ୍ରବାର ରାତିରେ ଯାଉଛି, ତେବେ ମୁଁ ଆପଣଙ୍କୁ କହିବି ଶନିବାର ଦିନ କହିବି, ମାନେ ଗତକାଲି। ସେ ଗତକାଲି ଯେଉଁ ଟାଇମ୍ ଦେଇଥିଲେ ସେଇ ଟାଇମ୍ରେ ସ୍ୱାଇଁ ବାବୁ ପ୍ଲସ୍ ଦଳେଇ ବାବୁ ଅନ୍ୟ ଅନ୍ୟ କର୍ମକର୍ତ୍ତାମାନେ ଯାଇଥିଲେ ଆଉ ଦିଲ୍ଲୀ ବାବୁ ବି ଯାଇଥିଲେ। ଦିଲ୍ଲୀ ବାବୁଙ୍କ ସହିତ ମୁଁ ପୁରୁଣା ପରିଚିତ। ଯେତେବେଳେ ମୁଁ ପୁରୀରେ ଥିଲି, ରେଜିଷ୍ଟର ଥିଲି, ସେତେବେଳଠୁ ତାଙ୍କ ସହିତ ଜଣାଶୁଣା। ଏବଂ ସେତିକି ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ବି ପାଠ ପଢ଼ିବା ମୋର ହେଉଛି ଗୋଟେ ପ୍ୟାସନ୍। ତେଣୁ ସିଏ ମଧ୍ୟ ବି ପିପି ହିସାବରେ ମଧ୍ୟ ଟ୍ରେନିଂ ଇତ୍ୟାଦି ମଧ୍ୟ ଅନ୍ୟମାନେ ପିପି ହିସାବରେ ଟ୍ରେନିଂ ଦିଆହେଇଛି। ତେଣୁ ସେ ଭାଇନା 200 ଟିଚର କ'ଣ, ମୁଁ 800 ଯେତେ ବିଚାର ବିଭାଗ ଅଧିକାରୀମାନଙ୍କୁ ତାଙ୍କୁ ଟ୍ରେନିଂ ଦିଆସରିଛି। ହଁ, ତେଣୁ ମଧୁବାବୁଙ୍କ ବିଷୟରେ କହିବାକୁ ଗଲେ ବହୁତ କିଛି କହିହେବ। ଗୋଟେ ଦୃଷ୍ଟାନ୍ତ ଦେଲେ ଦିଲୀପ ବାବୁ, ଯେଉଁଟାକି ସବୁ ଆଇନଜୀବୀ ପାଇଁ ସେଇଟା ହେଉଛି ବହୁତ ଜାଣିବା କଥା। ମୁଁ ସେଇଥିରେ ଗୋଟେ, ମୁଁ ସେଇଠୁ ଆପଣଙ୍କୁ ଆରମ୍ଭ କରିବି ଯେ ମଧୁବାବୁ କିଭଳି ବିଚକ୍ଷଣ ଜଣେ ଆଇନଜୀବୀ ଥିଲେ। ତାଙ୍କର ଯେଉଁ ଡ୍ରାଫ୍ଟିଂଟା କରିଥିଲେ, ସେ ଡ୍ରାଫ୍ଟିଂଟା ହିଁ ବର୍ତ୍ତମାନ ବ୍ରିଟିଶ ବିଚାରପତିମାନଙ୍କୁ ମନୋବୋଧ କରିଦେଇଥିଲା। ଏବଂ ସେ ଯେଉଁ ଡ୍ରାଫ୍ଟିଂ କଲେ, କମ୍ପ୍ରମାଇଜ ଦୁଇଟା କଲେ, ଏବେ ବି ଆଭେଲେବଲ୍, ଆପଣ ଚାହିଁଲେ ଦେଖିପାରିବେ। ଏଭଳିଆ ଡ୍ରାଫ୍ଟିଂ ଆଜିକାଲି ନାହିଁ, ଯାହାଫଳରେ କି ଗଭର୍ଣ୍ଣର ଜେନେରାଲ ତାଙ୍କୁ ଡାକିକିରି କହିଲେ, ଆପଣ ଯେଉଁ ସର୍ତ୍ତ ରଖିବେ ସେଥିରେ ମୁଁ ରାଜି। ସର୍ତ୍ତ ହେଉଛି, ଯେତେବେଳେ ବାପ ଯାଇକିରି ତାର କଳାପାଣି ଯେତେବେଳେ ରହିଛି ଖଟୁଛି, ତାର ପିଲା ସେ ମାଇନର ହେଲେ ମଧ୍ୟ ତାର ମଦର ତାର ଗାର୍ଡ଼ିଆନ ହେଇକି ରହିବ ଏବଂ ସେତେବେଳେ ପର୍ଯ୍ୟନ୍ତ ସେ ପ୍ରଭୁ ଜଗନ୍ନାଥଙ୍କ ସଚାର ସମ୍ପତ୍ତିର ଦେଖଣାବେକ୍ଷଣା କରିବ, ବ୍ରିଟିଶ କରିପାରିବ ନାହିଁ। ଯେଉଁଥିରେ କି ସେମାନେ ନତମସ୍ତକ ରାଜି ହେଲେ। ଏଇଟା ହେଉଛି ବିଚକ୍ଷଣତା ହେଉଛି ମଧୁବାବୁଙ୍କର। ତେଣୁ ଆପଣ ଜାଣିବା ଦରକାର ଯେ ମଧୁବାବୁ ଅଣହିନ୍ଦୁ ନଥିଲେ, ସେ ହିନ୍ଦୁ ଥିଲେ। ତାଙ୍କର ପୁରୁଣା ନାଁ ହେଉଛି ଗୋବିନ୍ଦ ବଲ୍ଲଭ, ତାଙ୍କ ବାପାଙ୍କ ନାଁ ହେଉଛି ରଘୁନାଥ, ମା ନାଁ ହେଉଛି ପାର୍ବତୀ। ତାଙ୍କ ଘର ଆମ ଗାଁ ଆଡ଼େ, ବୁଝିଲେ କି? ସେ ଆମ ଗାଁ ଲୋକ। କାରଣ ମୁଁ କହିବି ମାଗାଁ କନଷ୍ଟିଟ୍ୟୁନ୍ସିରେ ତାଙ୍କ ଘର ସତରାମପୁର।
ମୋ ଘର ମଧ୍ୟ ମାୟା କନଷ୍ଟିଟ୍ୟୁନ୍ସି, ମୋର ହେଉଛି ନୃତାଙ୍ଗ। ଆମ ଡିଷ୍ଟାନ୍ସ ହେଉଛି ମାତ୍ର 2 କିଲୋମିଟର। ମୁଁ ସତୟାମପୁରରେ ତାଙ୍କ ଘରକୁ ଯାଇଛି, ମାନେ ସିଏ ଥିବା ଅବସ୍ଥା ନୁହନ୍ତି, ଗଲା ପରେ ତାଙ୍କର ଲୋକମାନେ ଯେଉଁମାନେ ଦାୟାଦ ଅଛନ୍ତି, ଏମାନେ ଯେଉଁମାନେ ତାଙ୍କୁ ଦେଖଣାବେକ୍ଷଣ କରୁଛନ୍ତି, ସେ ଲୋକମାନଙ୍କୁ ଅନୁରୋଧ କରନ୍ତି, ମୁଁ ଯାଏ। ଆଜି ହେଉଛି ଆପଣ ଜନ୍ମତିଥି, ତାଙ୍କର ମୃତ୍ୟୁର ହେଉଛି 4/2 1848 ମସିହାରେ ଜନ୍ମ, 1934 ମସିହାରେ ତାଙ୍କ ମୃତ୍ୟୁ। ତେଣୁ ଯେତେବେଳେ ତାଙ୍କର ଦେହାନ୍ତ ହୁଏ ସେତେବେଳେ ମୋତେ ଡାକନ୍ତି, ତାଙ୍କର ସେଇ ଜାଗାରେ ଯାଇକି ସେଇ ସ୍ମୃତିଟା କରାଯାଏ। ଗୋଟିଏ କଥା ମୁଁ କହିବି, ମଧୁବାବୁଙ୍କର ଜୀବନଟା ବହୁତ ସଂଘର୍ଷପୂର୍ଣ୍ଣ। ଏକାଧାରରେ ସମାଜସେବୀ, ଆଇନଜୀବୀ ଏବଂ ମନ୍ତ୍ରୀ, ଏବଂ ସେ ମଧ୍ୟ ଆପଣଙ୍କର ଓଡ଼ିଆମାନଙ୍କର ପ୍ରାଣ। ଓଡ଼ିଆ ଜାତି ପାଇଁ ଯାହା ସେ କରିଯାଇଛନ୍ତି ତାକୁ କୌଣସି ଲୋକ ଆପଣ ତିଳେ ମାତ୍ର କାଟିପାରିବ ନାହିଁ। ଭାବିଲେ ବହୁତ କଥା ଭାବିବାକୁ ପଡ଼େ। ଯେତେବେଳେ ଆପଣଙ୍କର 1848 ମସିହା ପରେ ଯେତେବେଳେ ସେ ତାଙ୍କ ଘର ବାହାରିକି ସେ ଗଲେ କଲିକତା ଇଂରାଜୀରେ ପାଠ ପଢ଼ିବା ପାଇଁ, ଇଂରାଜୀରେ ସେ ବିଏରେ ଇଂରାଜୀ ଅନର୍ସ ଥିଲା, ସେ କଲିକତା ବିଶ୍ୱବିଦ୍ୟାଳୟ ପଢ଼ିବାକୁ ଗଲେ ଏଣ୍ଟ୍ରାନ୍ସ ପାସ୍ କରିକିରି। ସେଠି ଗଲାବେଳେ ବାଧ୍ୟ ହୋଇକିରି ସେ ବିବାହ କରିବାକୁ ପଡ଼ିଥିଲା, ନଚେତ୍ ସେ ଏଜୁକେସନ୍ କରିପାରିବେ ନାହିଁ। ତେଣୁ ସେତେବେଳେ ସେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ହୋଇଥିଲେ, ମଧୁସୂଦନ ନାଁ ସେଇଠି ହେଲା। କିନ୍ତୁ ସେଥିପାଇଁ ସବୁ କୌଣସି ତାଙ୍କର ଅନୁଶୋଚନା ନାହିଁ ଥିଲା ଯେ ମୁଁ ଜାଣିଛି ସବୁ ଜାତି ମୋ ପାଖରେ ସମାନ, ସବୁ ଧର୍ମ ମୋ ପାଖରେ ସମାନ। ତେଣୁ ସେ ତାଙ୍କର ସେଠି ବିବାହ କରିବାର କିଛି ଦିନ ପରେ ତାଙ୍କ ସ୍ତ୍ରୀଙ୍କ ବିୟୋଗ ହୋଇଗଲା, ଯାହାଫଳରେ କି ସେ ଭାଙ୍ଗି ପଡ଼ିଲେ ଏବଂ ଚାଲି ଆସିଲେ ଏଠି। ଆଜି ଆସିକି ତାଙ୍କର କାର୍ଯ୍ୟକ୍ରମ ଚାଲିଲା, ଯେଉଁଟାକି ଆପଣ ଦେଖିପାରନ୍ତି ତାଙ୍କର ଓକିଲାତି ସେଠି ବି କଲେ, ଏଠି ବି କଲେ ଓକିଲାତି। ଓକିଲାତି ହେଉଛି ତାଙ୍କ ମୁଖ୍ୟ ପେଶା, କିନ୍ତୁ ତା ମାନେ ନୁହେଁ ଯେ ସାହିତ୍ୟିକ ସେ ନଥିଲେ। ସେ ସାହିତ୍ୟ ମାଧ୍ୟମରେ ସମସ୍ତଙ୍କ ରକ୍ତରେ ଜାତି ପ୍ରାଣ ପାଇଁ ସେ ବଳି ଦେବା ପାଇଁ ଆହ୍ୱାନ ଦେଇଥିଲେ। ସେଥିପାଇଁ ସେ ଗୋଟେ ଇଂରାଜୀରେ ଗୋଟେ ଲେଖକ ଦେଇଥିଲେ ଏନ୍ ଓଡ଼ିଆ, ଏବଂ ସେ ମଧ୍ୟ ଉତ୍କଳ ଦୀପିକା ଯେଉଁ ଗୋଟେ ଆପଣ ମ୍ୟାଗାଜିନ୍, ସେଥିରେ ମଧ୍ୟ ବିଭିନ୍ନ ମେସେଜ ପଠାଉଥିଲେ। ସେ ଏକାଧାରରେ ଜଣେ ସଲିସିଟର ଆଉ ଜଣେ ଆଟର୍ଣ୍ଣି ଦୁଇଟା ଥିଲେ। ଆପଣ କହିବେ ସଲିସିଟର ଆଟର୍ଣ୍ଣି ଦୁଇଟାଙ୍କ ତ ଆଡ଼ଭୋକେଟ୍। ନୋ, ସଲିସିଟର ହେଉଛି ଆପଣଙ୍କର ଡ୍ରାଫ୍ଟିଂ ପ୍ଲିଡ଼ିଂ, ଆଟର୍ଣ୍ଣି ହେଉଛି will submit. Show ବିଚକ୍ଷଣ ସେ ଡ୍ରାଫ୍ଟିଂରେ ବିଚକ୍ଷଣ ମଧ୍ୟ ସବମିଶନରେ, ଯେଉଁଟାକି ଆପଣଙ୍କର ଯେଉଁଟା କହୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ରକ୍ଷଣାବେକ୍ଷଣ ତାକୁ ପ୍ରୋଟେକ୍ସନ ଦେବା ପାଇଁ ରାଣୀଙ୍କୁ ସାହାଯ୍ୟ କରିଥିଲେ ସିଏ। ସମାଜସେବୀରେ ଯେଉଁ ସମାଜ ବିଷୟରେ ଯେଉଁ ଆପଣ କଥାବାର୍ତ୍ତା ହେଉଛନ୍ତି, ପ୍ରକୃତରେ ସମାଜସେବୀ ସେ କେମିତି ଥିଲେ? Because ଜଣେ ପାଟରାଣୀ, ସେ ରାଣୀ ହେଉଛନ୍ତି, ଜଣେ ହେଉଛନ୍ତି ସ୍ତ୍ରୀ ଲୋକ। ତେଣୁ ସ୍ତ୍ରୀ ଲୋକଙ୍କ ପାଇଁ, ନାରୀଙ୍କ ପାଇଁ ସେବା କରିବା ପାଇଁ ସେ ବ୍ରତୀ ଥିଲେ। ଯେତେବେଳେ ଆପଣ ନାରୀ ଶିକ୍ଷା ପାଇଁ ଅଭାବ ଥିଲା, କିନ୍ତୁ ସେ ଜାଣୁଥିଲେ ଯେ ନାରୀ ଶିକ୍ଷାର ଯଦି ବୃଦ୍ଧି ନ ଘଟେ ତାହେଲେ ଆପଣଙ୍କର ସମାଜର ଉନ୍ନତି ହେଇପାରିବ ନାହିଁ। ସମାଜରେ ଦୁଇଟା ହେଉଛନ୍ତି ପୁରୁଷ ଆଉ ନାରୀ, ଆଉ ପ୍ରତ୍ୟେକର ପରିପୂରକ। ଯଦି ଆପଣଙ୍କର ସମାନ ଇକ୍ୱାଲିଟି ଫର୍ ଲ ଯଦି ଆପଣ ପ୍ରକୃତରେ ନ ହୁଏ, ତାହେଲେ ସେଇଟାକୁ ସେ ସେତେବେଳେ ଚିନ୍ତା କରିଥିଲେ। ବର୍ତ୍ତମାନ ଆପଣ 1950 ସମ୍ବିଧାନ ହେଲା, ସେ ସେତେବେଳେ ଚିନ୍ତା କରିଥିଲେ, 1934 ମରିଗଲେ, ତା ପୂର୍ବରୁ ସେ ଚିନ୍ତା କରିଥିଲେ। ସେଥିପାଇଁ ନାରୀ ଶିକ୍ଷାର ଉନ୍ନତି ପାଇଁ ସେ ନାରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯେତେବେଳେ ପାଟରାଣୀ ନିଃସହାୟ ହେଇଗଲେ, ତାଙ୍କ ଖବର ଆସିଲା ପାଟରାଣୀଙ୍କ ପାଖରେ କେହି ନାହାନ୍ତି ସାହାଯ୍ୟ କରିବା ପାଇଁ। ସେଥିପାଇଁ ସିଏ ଆଗଭର ହେଇଗଲେ, ମା ମୁଁ ତୋର ଗୋଟେ ପୁଅ, ମୋର କଥାରେ ଯଦି ବିଶ୍ୱାସ କରିବୁ ତାହେଲେ ମା ମୁଁ ତୋ ପାଇଁ ସେବା କରିବା ପ୍ରସ୍ତୁତ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମଧ୍ୟ ନତମସ୍ତକ, ତାଙ୍କ ପାଇଁ ମଧ୍ୟ ମୁଁ ନିଜକୁ ଜୀବନ ବିସର୍ଜନ ଦେବି। କାରଣ ମୋର ବୁଦ୍ଧିବିଦ୍ୟା ଯାହା ଅଛି ମୁଁ ସବୁଯାକ ନିଶ୍ଚୟ ନିୟୋଜିତ କରିବି, କିନ୍ତୁ ପ୍ରଭୁଙ୍କ ଇଚ୍ଛା। ସେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ପ୍ରଗାଢ଼ ଭକ୍ତ, ଯେମିତି ସାଲବେଗ ଆପଣ ଭକ୍ତ, ସେମିତି ସେ ପ୍ରଗାଢ଼ ଭକ୍ତ। ତେଣୁ ଜାତି ଧର୍ମ ଯେକୌଣସି ନିର୍ବିଶେଷରେ ଏବଂ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସିଥିଲେ। ବାକି କଥା କହିବିନି, ଯେଉଁଟା ଦିଲ୍ଲୀପ ବାବୁ କହିସାରିଛନ୍ତି। କିନ୍ତୁ ଗୋଟିଏ କଥା ଜାଣିଛି ଯେ ଯେତେବେଳେ ସିଏ ରାଣୀଙ୍କୁ ତାର ଆଶ୍ୱାସନ ଦେଇଥିଲେ, ରାଣୀ କହିଲେ ମୋ ପାଖରେ ପଇସା ନାହିଁ, ମୁଁ କିଛି ଗୋଟେ ପଇସା ବି ଦେଇପାରିବି ନାହିଁ। ସେତେବେଳେ ସିଏ ଆପଣଙ୍କର ଆଜିକାଲି ଯେଉଁ ମାଗଣା ଆଇନ ସାହାଯ୍ୟଟା ସହାୟତା ଅଛି, ସେତେବେଳେ ସେ ଆରମ୍ଭ କରିଥିଲେ, ଯେଉଁଥିରେ କି ସିଏ କହିଲେ ମା ତୋ ମୁଁ ଗୋଟିଏ ପଇସା ବି ନେବିନି, ସବୁ ପଇସା ମୋରି ପଇସାରେ ମୁଁ ଲଢ଼ିବି। ତାପରେ ମଧ୍ୟ ଯେତେବେଳେ ଜିତିଲେ ସେତେବେଳେ ମଧ୍ୟ ସେ ପଇସା ଗ୍ରହଣ କରିନଥିଲେ। ତାଙ୍କର ଥିଲା ସେଇଟା ଥିଲା ଗୋଟେ ନାରୀ ପ୍ରତି ତାର ସମବେଦନା ଜଣାଇ ତାକୁ ସାହାଯ୍ୟ କରିବାଟା, ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମାଜ ପାଇଁ ସେଇଟା ହଉ ତାଙ୍କର ଗୋଟେ ଦାନ, ଅବଦାନ। ସେତିକି ନୁହେଁ, ଯେତେବେଳେ ସେ ଆପଣଙ୍କର ନାରୀ ଶିକ୍ଷା ପାଇଁ ଯେତେବେଳେ ଚାହିଁଲେ, ତାଙ୍କର ଦୁଇଟି ଝିଅ ସେ ଆଡପ୍ଟ କରିଥିଲେ, ଜଣେ ସୁଧାଂଶୁବାଳା ଆଉ ଜଣେ ଶୈଳବାଳା, ଯେଉଁଟାକି ଆପଣମାନେ ସୁଧାଂଶୁବାଳା ନାଁଟା ଶୁଣିନଥିବେ, ଶୈଳବାଳା ନାଁଟା ସବୁବେଳେ ଶୁଣିଛନ୍ତି। ଯାହାଫଳରେ ଶୈଳବାଳା ମହିଳା କଲେଜ କଲେ, କରେକ୍ଟ। କିନ୍ତୁ ସୁଧାଂଶୁବାଳା ଷ୍ଟୋରିଟା ଆପଣ ଜାଣିବେ, ତାହେଲେ ଜାଣିବେ ଯେ ସେ ନାରୀମାନଙ୍କ ପାଇଁ କ'ଣ କରିନଥିଲେ। ସୁଧାଂଶୁବାଳା ପ୍ରଥମ ବ୍ରିଟିଶ ଆଇନ ବିଶାରଦ ଥିଲେ, because ସେ କଲିକତା ରହି ପାସ୍ କଲେ। ତାଙ୍କୁ ଓକିଲାତି କରିବାକୁ ଦିଆଗଲା ନାହିଁ, ଯେହେତୁ ସେତେବେଳେ ନାରୀମାନଙ୍କ ପ୍ରତି ସେଭଳି କୌଣସି ବ୍ୟବସ୍ଥା ନଥିଲା। ଇଏ କହିଲେ ଯେ ସେ ଝିଅ ପ୍ରଥମ ଓଡ଼ିଆ ନାରୀ ମହିଳା ଏବଂ ନାରୀର ଯେଉଁ ଶକ୍ତି ନେଇକି ଆସିଛି ତାକୁ ଯେମିତି ହେଲେ ଓକିଲାତି କରିବାକୁ ପଡ଼ିବ। ସେଥିପାଇଁ ସେ ସେଠି ଆର୍ଗୁମେଣ୍ଟ କଲେ ତାଙ୍କର କଲିକତାରେ, ଯେଉଁଥିରେ କି ସେମାନେ ରାଜି ହେଲେ ନାହିଁ ଯଦି ଓଡ଼ିଶାର ଗଭର୍ଣ୍ଣର ଜେନେରାଲ ରାଜି ହେବେ। ଏବଂ ତାଙ୍କର ଅକାଟ୍ୟ ଯୁକ୍ତିରେ ସୁଧାଂଶୁବାଳାଙ୍କୁ ପ୍ରଥମ ଓଡ଼ିଆ ମହିଳା ହିସାବରେ ଏଇ ଓଡ଼ିଶାରେ ତାଙ୍କୁ ଚିହ୍ନିତ କରାଗଲା। ସେତେବେଳେ ବେଶୀ ମହିଳା ନଥିଲେ, ହାର୍ଡଲି 2-3 ଜଣ ଥିଲେ, ଆପଣଙ୍କର ବଙ୍ଗାଳୀ ସବୁ ଥିଲେ, ଓଡ଼ିଆ ନଥିଲେ। ଓଡ଼ିଆ ଯେଉଁ ସେ ଏକମାତ୍ର ସୁଧାଂଶୁବାଳା, ତାଙ୍କର ପରେ ହେଲା ହାଜରା, ସୁଧାଂଶୁବାଳା ହାଜରା। କିନ୍ତୁ ସେ ମଧୁବାବୁଙ୍କର ଆଡପ୍ଟେଡ୍ ଝିଅ, ଯେଉଁଟାକି ପ୍ରଥମ ଥର ପାଇଁ ସେ ମହିଳାମାନଙ୍କ ପାଇଁ ଚେଷ୍ଟା କରିଥିଲେ। ଏପରିକି ଆପଣ ଜାଣିଲେ ଖୁସି ହେବେ, ଏବେ ବି ଡେଷ୍ଟିଚ୍ୟୁଟ୍ ଝିଅମାନଙ୍କ ପାଇଁ ତାଙ୍କ ଘରେ ଗୋଟେ ସ୍କୁଲ ଖୋଲା ହେଇଛି, ଯେଉଁ ସ୍କୁଲଟାକୁ ସେ ତାଙ୍କର ମ୍ୟାନେଜମେଣ୍ଟ କରୁଛନ୍ତି। ଅବଶ୍ୟ ବର୍ତ୍ତମାନ ସରକାର ଟେକଅପ୍ କରିନେଲାଣି, କିନ୍ତୁ ସେତେବେଳେ ମଧ୍ୟ ବର୍ତ୍ତମାନ ସେ ଜାଗାକୁ ମଧ୍ୟ ମୁଁ ଗଲେ ଦେଖେ, ଏନ୍ତୁଡ଼ିଶାଳ ଯେଉଁଟା ଥିଲା ତା ଲାଗିକିରି ଗୋଟିଏ ଘରେ ସେ କରିଛନ୍ତି। ଏଇ ଝିଅମାନେ ଯେଉଁମାନେ ଡେଷ୍ଟିଚ୍ୟୁଟ୍, ତାଙ୍କର କାହାର କେହି ନାହାନ୍ତି, ସ୍କୁଲଟେ ଖୋଲିଛନ୍ତି ଏବଂ ସେଠୁ ମଧ୍ୟ ପିଲାମାନେ ପାସ୍ କରୁଛନ୍ତି, କେବଳ ଝିଅ। ବାଥରୁମ୍ ଯିବ। ତେଣୁ ମୋର କହିବା କଥା ହେଉଛି, ସିଏ ଏକରେ ନାରୀର ଶିକ୍ଷା ଉନ୍ନତି ପାଇଁ ଚେଷ୍ଟା କରିଥିଲେ ଏବଂ ଆଇନ ଶିକ୍ଷାର ଉନ୍ନତି ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଶେଷକୁ ସିଏ ଆପଣ ଜାତି ବର୍ଣ୍ଣ ନିର୍ବିଶେଷରେ ଯେଉଁ ସମସ୍ତଙ୍କୁ ଅଧିକାର ମିଳୁ ସେଭଳିଆ ଭାବରେ ଚେଷ୍ଟା କରିଥିଲେ। ତୃତୀୟ କଥା ହେଲା, ଜଣେ ସାହିତ୍ୟିକ ହିସାବରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛନ୍ତି। ତାଙ୍କର ସବୁଗୁଡ଼ାକ ହେଉଛି ମାର୍ଗ ହେଉଛି ଯେ କେମିତି ଓଡ଼ିଆ ଜାତିଟା ଉପରକୁ ଉଠୁ। ସେଥିପାଇଁ ସିଏ ଯେଉଁ ଆପଣଙ୍କର ବିଚ୍ଛିନ୍ନାଞ୍ଚଳରୁ କିପରି ଓଡ଼ିଶା ପ୍ରଦେଶ ଗଠନ ହେବ ସେଥିପାଇଁ ନିଜେ ଚେଷ୍ଟା କରିଥିଲେ। ସେ ନେତା ହେଇକିରି ମଧ୍ୟ ସେ ସବୁବେଳେ ଦେଖୁଥିଲେ ଯେ ଆମର ଓଡ଼ିଆ ଜାତିର ତାର ଅସ୍ମିତାଟା, ଯେମିତି ଓଡ଼ିଆର ଅସ୍ମିତାଟା ଜାଗି ଉଠୁ, ସମସ୍ତଙ୍କ ମଧ୍ୟରେ ଜାଗି ଉଠୁ। ସେଥିପାଇଁ ଆପଣ ବିଭିନ୍ନ ପୋଏମ୍ ମଧ୍ୟ ଦେଖିଥିବେ ଏବଂ ସେଥିପାଇଁ ମଧ୍ୟ ଆପଣ ମୁଁ ଗୋଟିଏ କଥା କହିବି ଯେ ପାଠ ପଢ଼ିବି, ଓକିଲ ହେବି, ମଧୁବାବୁ ସାଙ୍ଗେ ଲଢ଼ିବି, ଜାତି ଡାକ ଶୁଣି ଛାତି ଫୁଲେଇ ମୁଁ କାଳିଆ ଘୋଡ଼ାରେ ଚଢ଼ିବି। What a marvelous thing. You can't imagine. ସେତିକି ନୁହେଁ, ଫକୀରମୋହନ ଏତେ ଖୁସି ହେଇଗଲେ, ଫକୀରମୋହନ ସେନାପତି ସିଏ କହିଲେ, ଧନ୍ୟ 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 ମଧୁସୂଦନ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ, ଦେଇ ଉଦୟକୁ ନବ ଯୌବନ ଶିଖାଇଲ ଲୋକେ ଜାତି ବନ୍ଦନ। So he is honoured by all. ତେଣୁ ଆପଣ ଜାଣିବା ଦରକାର, ଜଣେ ଆଇନଜୀବୀ ଯଦି ଚାହିଁବ ଆପଣଙ୍କର ସରକାରଟାକୁ ଏପଟ ସେପଟ ବି କରିଦେଇପାରିବ। ଏଇଟା ମନେ ରଖନ୍ତୁ। ଯେଉଁଟାକି ଆପଣମାନେ ଜାଣିଥିବେ, ମହାତ୍ମା ଗାନ୍ଧୀ ମଧ୍ୟ ଜଣେ ଆଇନ ଥିଲେ ଏବଂ ସିଏ ମଧ୍ୟ ଭାରତବର୍ଷର ଔକାତ ଦେଖାଇ ଯାଇଛନ୍ତି, ଯାହାଫଳରେ କି ଆଜି ଆପଣମାନେ ଗର୍ବରେ କହିପାରୁଛନ୍ତି ଏଇ ଭାରତ ଆମର। ଯିଏ ଆସୁ ଆପଣ ପଲିଟିକାଲ ପାର୍ଟି, ସେଥିରେ ଯାଏ ଆସେ ନାହିଁ କିଛି। ସେମିତି ଆଜି ଯଦି ଓଡ଼ିଆ ବିଷୟରେ ଆପଣ ଯଦି ନିଜକୁ ଛାତିରେ ବାଡ଼େଇକି କହିପାରିବେ, ତାହେଲେ ସେ ହେଉଛନ୍ତି ମଧୁସୂଦନ। ତେଣୁ ମଧୁସୂଦନଙ୍କ ପାଖରେ ଥିଲା ମାନବିକତା ଥିଲା, ଯେଉଁ ମାନବିକତାକୁ ଆପଣ ଆଜି ହ୍ୟୁମାନ ରାଇଟ୍ ବୋଲି ଭାବୁଛନ୍ତି। ତେଣୁ ମଧୁବାବୁଙ୍କ ପାଖରେ ଥିଲା ଜଣେ ରାଜନୈତିକ ଉଷ୍ମତା ଥିଲା, କାରଣ ମୁଁ ଓଡ଼ିଆ ଜାତିକୁ ଗଠନ କରିବି, ଓଡ଼ିଶା ପ୍ରଦେଶ ଗଠନ କରିବି, ଯାହାଫଳରେ 1936 ମସିହାରେ ଆପଣ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ କରାଗଲା। ଉତ୍କଳ ଟ୍ୟାନେରୀଠୁ ନିଅନ୍ତୁ, ଆପଣଙ୍କର ତାଳଗୁଡ଼ ଶିଳ୍ପକୁ ନିଅନ୍ତୁ, ଯେଉଁଠୁ ନିଅନ୍ତୁ, ସେ ମଧ୍ୟ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ ବୋଲି ମୁଁ କହିବି। ଯାହାଫଳରେ କି ଆପଣମାନେ ଜାଣିବେ ଜଣେ ଆଇନଜୀବୀ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରେ, ଜଣେ ଆଇନଜୀବୀ ସ୍ତ୍ରୀମାନଙ୍କ ନାରୀ ଶିକ୍ଷାରେ ମଧ୍ୟ ସାହାଯ୍ୟ ବି କରିପାରେ। ଏ କୋଉ ଗୁଣଟା ତାଙ୍କର ଅଭାବ ଥିଲା? ତେଣୁ ସର୍ବ ଗୁଣରେ ପରିପୂର୍ଣ୍ଣ ହେଉଛନ୍ତି ମଧୁସୂଦନ ଦାସ। ତେଣୁ ଆଜି ତାଙ୍କର ଯେଉଁ 28 ତାରିଖରେ ଯେଉଁ ତାଙ୍କର ଆଜି ଜନ୍ମତିଥିରେ ଯେଉଁ ଆମେମାନେ ଏକତ୍ରିତ ହୋଇଛୁ, ପ୍ରକୃତରେ ବାସ୍ତବିକ ଆମର ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ତାଙ୍କର ଭଳିଆ ଜଣେ ଆଇନଜୀବୀ ହେଇପାରିବ। ଆଇନଜୀବୀ ହେବାର କ'ଣ କ'ଣ କ୍ୱାଲିଟି ଦରକାର ଜାଣିବା ଦରକାର ଆପଣ। Knowledge, a lawyer should have sufficient knowledge. ଆଜିକାଲି ନଲେଜଟା ହେଉଛି ଗୋଟେ ତାର ମାପକାଠି ନାହିଁ। ଆଗେ ପଢ଼ୁଥିଲେ CrPC, IPC, Evidence Act, ଏବେ ଆପଣ ପଢ଼ିବେ ଭାରତ ନାଗରିକ ସଂହିତା, ଭାରତ ନାଗରିକ ଆହୁରି BNSS, ଆହୁରି ସାକ୍ଷ୍ୟ ସଂହିତା ସବୁ ପଢ଼ିବେ। ତେଣୁ 1 ଜୁଲାଇରେ ଯେଉଁଟା ଆରମ୍ଭ ହେବାକୁ ଯାଉଛି, ଆପଣ ଯଦି ସେଥିରେ ଯଦି ଆପଣ ନ ପଢ଼ିଥିବେ ନୂଆ ବହିଟାକୁ, ଏ ମାଜିଷ୍ଟ୍ରେଟ୍ ଆପଣଙ୍କୁ ପୁରା ସବୁ ଖାରଜ। ଅବଶ୍ୟ ବହୁତ ପ୍ରୋଭିଜନ ଗୁଡ଼ାକ ସିମିଲାର, ଏପଟ ସେପଟ ସେକ୍ସନ ହେଇଛି କିନ୍ତୁ ସିମିଲାର। ସେ ଯାହା ବି ହଉ, ଆପଣ ସେତେ ଡିଜିଟାଲ ଯୁଗ ଏତେ ନଥିଲା, କିନ୍ତୁ ବର୍ତ୍ତମାନ ଡିଜିଟାଲ ହେଇଗଲାଣି। ତେଣୁ ଆପଣଙ୍କ ମାଧ୍ୟମ ପାଇଁ ମଧ୍ୟ ଡିଜିଟାଲ ଲର୍ଣ୍ଣିଂ is necessary. ତେଣୁ ବର୍ତ୍ତମାନ ଯେଉଁମାନେ ପୁରୁଣା ପୁରୁଣା ଓକିଲମାନେ ଅଛନ୍ତି, ଆପଣମାନେ କହିବେ ଆରେ କମ୍ପ୍ୟୁଟର ପାଇଁ ପୁଅକୁ ଡାକିଲୁ ଟିକେ, ତାକୁ ଡାକିଲୁ ଟିକେ କମ୍ପ୍ୟୁଟର କରିଦେବୁ, ମୋର ଟିକେ କ'ଣ ପଠେଇବା ପାଇଁ ଅଛି। ଅପଲୋଡ଼ିଂ, ଡାଉନଲୋଡ଼ିଂ ଏସବୁଟା ଶିଖିବାକୁ ପଡ଼ିବ ନା କମ୍ପ୍ୟୁଟରରେ, ନହେଲେ କ'ଣ ହବ, ପଇସା ପଳେଇଯିବ। ତେଣୁ ଆପଣମାନେ ଆଇନଜୀବୀ ହିସାବରେ ସଫିସିଏଣ୍ଟ କମ୍ପ୍ୟୁଟର ଲର୍ଣ୍ଣିଂ କରନ୍ତୁ ଏବଂ ଆମର ଯାହା ଜୁଡ଼ିସିଆଲ ସିଷ୍ଟମରେ କମ୍ପ୍ୟୁଟରାଇଜ କରାହେଇଛି ତାକୁ ମଧ୍ୟ ଶିଖନ୍ତୁ, ନଚେତ୍ ସେ ଜ୍ଞାନଟା ଆପଣ ସମ୍ଭବ ହେବ ନାହିଁ। ଆଉ law is such a vast, ତାର କୌଣସି ପ୍ରକାର ସୀମା ନାହିଁ। ମୁଁ ଗୋଟିଏ କଥା କହିବି, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁଟାକି ଏତିକିରେ ମୁଁ କହିପାରିବି ଯେ ଆପଣ କ୍ୱାଲିଟି କ'ଣ ଦେବା ଦରକାର, ଯେଉଁଟା ଆଇନଜୀବୀର କ୍ୱାଲିଟି କ'ଣ, ଯେଉଁଟାକି ମୁଁ କହୁଥିଲି ବର୍ତ୍ତମାନ ମଧୁବାବୁ, ସେତେବେଳେ କ୍ୱାଲିଟି ଥିଲା ଯେ କି କନଭିନ୍ସ କରିପାରୁଥିଲେ ବ୍ରିଟିଶ ଜଜ୍ ମାନଙ୍କୁ, ସେ କ୍ୱାଲିଟି ଥିଲା ବୋଲି ନା। କ୍ୱାଲିଟିଟା କ'ଣ ହେବା ଦରକାର? କ୍ୱାଲିଟି ହେବା ଦରକାର ଯେ ପ୍ୟାସନେଟ୍ କ୍ୱାଲିଟି, ପ୍ରଫେସନରେ ପ୍ୟାସନ୍ ଥିବା ଦରକାର। ମୁଁ ଆଇନଜୀବୀ ହେବି ଆଉ ମୁଁ ଆଇନଜୀବୀ ନାଁଟା କହି ବାହାରେ ଯାଇକି ଦୋକାନ କରିବି କି? ସେମିତି ହେବନି। ଦୋକାନ କରିବା ପାଇଁ ଲୋକ ମାରିଛନ୍ତି ଆଇନ ଗୋଟେ ସାଇନବୋର୍ଡ ମାରିଛନ୍ତି, ଇଆଡ଼ୁ ଗଳି ଭିତରେ ଗଲେ ବାବୁଙ୍କୁ ଦେଖିବ, ସେଇଟା ମନା, ପ୍ରଫେସନାଲ ଏଥିକ୍ସର ମନା, କିନ୍ତୁ ଲୋକ କରୁଛନ୍ତି। No, that is not quality. ଆଉ ଗୋଟେ patience, as a lawyer you should have patience, ଧୈର୍ଯ୍ୟ। ଠିକ୍ ଅଛି, ରାୟ ହବ ତ କେବେ 3 ମାସ ହଉ 2 ମାସ ହଉ, ଆଜ୍ଞା ମୋ ରାୟଟା ହେଲାନି, ମୁଁ କ'ଣ ହେଲା ରହିଗଲା ଟିକେ ହେଇଗଲା, ଆରେ ଢୋ ଯା ହେଲା। ତେଣୁ ଆପଣ ଦରକାର କ୍ୱାଲିଟି ଭିତରେ ମଧ୍ୟ ଦରକାର ପେସେନ୍ସ, ଆଉ ଗୋଟେ ପରସିଭିୟରେନ୍ସ। ପରସିଭିୟରେନ୍ସ ମାନେ ଗୋଟେ ଡିସିସନଟାକୁ ଆପଣ ଆନାଲାଇଜ କରିବା ଦରକାର ଏବଂ ସବୁ ବିଷୟ ମଧ୍ୟ ବିସ୍ତୃତ କହିବେ ଭାଇନା କହିବେ। ତେଣୁ ଆପଣ ଡିସିସନଟା ଖାଲି ପଢ଼ିଦେଲେ ହେଇଯିବନି, ତାର କଣ୍ଟେକ୍ସଟ ପ୍ରିଟେକ୍ସଟ ଦୁଇଟା ପଢ଼ିବେ, କେମିତି ଡିସିସନ୍ ଆଲାଉ କରାଯାଏ, ସେଇଟା ଗୋଟେ କ୍ୱାଲିଟି। ତାପରେ ଆପଣଙ୍କର ହେଲା ପ୍ରାକ୍ଟିସ୍। ପ୍ରାକ୍ଟିସଟା ଆପଣ ଡେ ଆଣ୍ଡ ନାଇଟ୍ ବସିବାକୁ ପଡ଼ିବ। ଖରାପ ଭାବିବେନି, ମୁଁ ଗୋଟେ ବଢ଼ିଆ କଥା କହିବି। ପିଚାରେ ଅଠା ମାରିକି ବସିବ ଚେୟାରରେ। କ'ଣ ନା ଆପଣ ଯେତେବେଳେ ଉଠିବେ, ଉଠି ପାରିବେନି, ଚେୟାର ସହିତ ଉଠିବ। ତା ଅର୍ଥ ଆପଣ continuous learning is necessary to stick to your chair so that you can learn well advocacy and the knowledge in law. ଆଉ ଗୋଟେ ହେଲା ଆପଣ ଆଟିଚ୍ୟୁଡ୍। ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ଆପଣମାନେ ସମସ୍ତେ ପଜିଟିଭ ଆଟିଚ୍ୟୁଡ୍ ରଖିବେ। କ୍ଲାଏଣ୍ଟ ପଇସା ଦଉ ନ ଦଉ, କିନ୍ତୁ ଯେହେତୁ ଭୋକଲାତନାମା ସାଇନ୍ କରିଛି, ତେଣୁ ମୁଁ ତା ପାଇଁ କମିଟେଡ୍ ହେଇଯାଇଛି। ତେଣୁ ପଇସା ଦଉ ନ ଦଉ, କାହିଁକିନା ମୁଁ ବର୍ତ୍ତମାନ କମିଟେଡ୍ ହେଇ, ସେଇଟା ହେଉଛି ମୋର ଧର୍ମ। ପଜିଟିଭ ୱେରେ ଆଜି ନଦେଲେ ମୋତେ ଏ କେସ୍ରେ, ମୋତେ ଆଉ ଦୁଇଟା କେସ୍ ଭଗବାନ ଦେବେ, ସେଥିରେ ମୋତେ ପଇସା ମିଳିବ। ଆପଣ ଜାଣିଥିବେ ଗୋଟେ ଷ୍ଟୋରି ଯେ ଯଦି ଜଜ୍ ତାକୁ ଖଲାସ କରିଦେଲା, ଆପଣ ଭାବନ୍ତୁ ସେ ଲୋକ ଖଲାସ ହେଇଗଲା, ସେ ଆଉ ଗୋଟେ କେସ୍ରେ ଫସିଯିବ, ଯେଉଁଥିରେ କି ଏଭିଡେନ୍ସ କିଛି ନଥାଏ, କନଭିକ୍ସନ। ଆରେ କିଛି ନଥାଏ, କନଭିକ୍ସନ ହେଇଗଲା। ଆରେ ଭାଇ, ସେ ଯୋଉ ଏଭିଡେନ୍ସ ଥିଲା ସେଇଟା ଜଜ୍ ବୁଝିପାରିଲେନି, ଖଲାସ କରିଦେଲା। ଆଉ ଏଇଟା ଯିବ କୁଆଡ଼େ? ପଡ଼ିବ ନା ସେଥିରେ। ସେଇଟା ମନେ ରଖିଥାନ୍ତୁ। ସମଟାଇମ୍ସ ଏଇଟା ମଧ୍ୟ ଆସିଯାଏ ବେଳେବେଳେ। ତେଣୁ attitude should be very very positive. Last one is skill, ଯୋଉଟାକି ଆପଣମାନଙ୍କୁ ଦରକାର। Lawyering skill must be there. ଯେମିତି ଆମେ ପଢ଼ୁ ପିଲାମାନଙ୍କୁ, ଜଜେସ୍ ମାନଙ୍କୁ, ଜଜିଂ ସ୍କିଲ୍ ଯେମିତି ଦରକାର, ଲୟରିଂ ସ୍କିଲ୍ ଦରକାର। ଲୟରିଂ ସ୍କିଲ୍ ଉପରେ ଭାଇନା ବହୁତ ନୋଟ୍ କରି ଆଣିଛି ନା, ପଢ଼େଇବା ଆପଣଙ୍କୁ ହେଲା। କିନ୍ତୁ ସେ ସ୍କିଲ୍ଟା ହେଉଛି, ଲୟରିଂ ସ୍କିଲ୍ଟା ଦରକାର କେମିତି ନା communication skill. Your communication should be clear and very much appreciable and acceptable. ଅବାନ୍ତର କଥା କହିଲେ ଜଜ୍ କହେ ଭଲ କେସ୍ ସାଇନ୍, ନାଇଁ ନାଇଁ ଠିକ୍ ଅଛି, ବୁଝିଲି, ବୁଝିଗଲି, ବୁଝିଗଲି, ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ କରିଦେବି, ରାୟ କର, ଠିକ୍ ଅଛି। ଦେଖିଲା କନଭିକ୍ସନ ହେରି, ମୁଁ ତ ଏତେ କଥା କହିଲି, କ'ଣ ସେ କହିଲା ହଁ ହଁ ହେଇଛି, ସବୁ କିଛି ବୁଝିଲେନି। ଆଉ ଯାହା କହୁଥିଲେ ସେଟା ସବୁ ବାହାରେ ନା, କେସ୍ ବାହାରେ ନା, କେସ୍ ବାହାରେ ସେ କ'ଣ ଶୁଣିବ? ତାର ସେ ନୋଟ୍ ନାଟ୍ କରିଗଲା, ଗଲା ତ ଏ କିଛି କହୁନି, ଆଉ ଛାଡ଼। ତେଣୁକରି ମୋର କହିବା କଥା, ସ୍କିଲ୍ଟା ହେଉଛି ଆପଣଙ୍କ writing skill and communication skill, oral skill, ସବୁ ଯାକ ଆପଣ ହେବାକୁ ପଡ଼ିବ, ଯେଉଁଟାକି ମଧୁବାବୁ ପାଖରେ ଥିଲା। ମଧୁ ସେଇଥିପାଇଁ ଆଜି ଆମ ପାଖରେ ଚିରଦିନ ପାଇଁ ସ୍ମରଣ ହେଇକି ରହିବେ ଏବଂ ଆମେ ତାଙ୍କୁ ମନେ ପକାଉଛୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ବହୁତ କଥା କହିଲେ, ସବୁ କଥା ଗୁଡ଼ା ମନେ ଆମର ରହୁନି। ଆପଣ ଆଉ ଥରେ ଆସିବେ। ଆମେ ପିପିଲି ବାର ଆସୋସିଏସନ୍ ପକ୍ଷରୁ ଆପଣଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ଆପଣ ଆଉ ଥରେ ଆସିବେ। ସାର୍ ବି ଆସିବେ, ତିନି ଜଣ ଆସିବେ। ଭାଇ ତ ଆମର ଅଛନ୍ତି, ଆସିବେ, ଆମକୁ ମଝିରେ ମଝିରେ ଏମିତି ଦିଗ୍ଦର୍ଶନ ଦେବେ। ଆମେ କିଛି ଜାଣିନୁ, ଆମେ ସବୁ ଜାଣିଛୁ ବୋଲି କହୁଛୁ, ଆମେ କିଛି ଜାଣିନୁ। ତେଣୁ ମୁଁ କୃତଜ୍ଞତା ଜଣାଉଛି ଆପଣଙ୍କୁ, ଟିକେ ଶୁଭକାମନା ଜଣାଉଛି।
It is for me also every day learning.
ଆଉ ଥରେ କୃତଜ୍ଞତା ଜଣାଉଛି ସାର୍।
ବର୍ତ୍ତମାନ ଆମେ ସିଷ୍ଟମେଟିକ୍ ୱେରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ଡାକ୍ତରମାନେ ଲୋକଙ୍କୁ ବଞ୍ଚାନ୍ତି। ଡାକ୍ତର ଆପଣ ଜୀବନ ରକ୍ଷା କରୁଛି, ରୋଗରୁ ଭଲ କରୁଛି। ତେଣୁ ଡାକ୍ତରଙ୍କୁ ଭଗବାନଙ୍କର ଗୋଟେ ରୂପ, ଚଳନ୍ତି ରୂପ ସମ୍ମାନ ମିଳେ। ଆମ ଲୋକମାନେ ମାନୁନାହାନ୍ତି, ସେମାନେ କିଏ ଓଲଟା ବାଟରେ ଯାଉଛି, ସେଥିପାଇଁ ସମ୍ମାନ ସେ ହରଉଛନ୍ତି। କିନ୍ତୁ ବିଦ୍ୟାଟାର କ୍ୱାଲିଟି ସେୟା ରହିଛି, ସେମାନେ ଲୋକଙ୍କ ଜୀବନ ରକ୍ଷା କରନ୍ତି। ଓକିଲ କ'ଣ ରକ୍ଷା କରେ? ଓକିଲ ମାନ ସମ୍ମାନ ଧନ ଜେଲରୁ ରକ୍ଷା କରେ, ଦରକାର ପଡ଼ିଲେ ଜୀବନ ରକ୍ଷା କରେ। ଏତେ ଗୁଡ଼େ ଓକିଲ କରେ। ସେଇଥିପାଇଁ ଓକିଲାତି ବିଦ୍ୟାକୁ ଶ୍ରେଷ୍ଠ ବିଦ୍ୟା ବୋଲି କୁହାଯାଇଛି। ସେଇ କାରଣରୁ ଓକିଲମାନଙ୍କ ନାଁରେ ବଡ଼ ଖରାପ ଧାରଣା ଅନେକ ଲୋକଙ୍କର ଅଛି, ଯେଉଁମାନେ ଆଇନ ଜାଣିନାହାନ୍ତି। କହିବେ ଏ ସେ ଗୋଟେ ବାଜେ ଲୋକ, ବାଜେ ଲୋକଙ୍କୁ ଇଏ ଶିଖଉଛି, ସମାଜରେ ଖରାପ କାମ ଶିଖଉଛି। ଏଇଟା ସମସ୍ତେ କହୁଛନ୍ତି। ଯଦି କେହି କହୁନାହିଁ, ଆପଣ ହ୍ୱାଟ୍ସଅପ୍ ୟୁନିଭର୍ସିଟିକି ଯିବେ, ଖୋଲିବେ, ସେଠି ଅନେକ ଲୋକ ଲେଖିଦେଉଛନ୍ତି ଓକିଲ ଏମିତି କରିବା ଉଚିତ, ବହୁତ ଉପଦେଶ, ବହୁତ ଉପଦେଶ, ଯେମିତି ସତେ ଜଣେ ଆଇନଜ୍ଞ। ତାଙ୍କ ପାଖକୁ ଯେଉଁ କ୍ଲାଏଣ୍ଟ ଆସିଲା, ସେ ତ ତାଙ୍କ ଆଗରେ ମାନୁଛି, ସେଟା ସେ କାହିଁ ଇତଲା କରୁନାହାନ୍ତି।
ଏମିତି ଅନେକ ତାଙ୍କୁ ଯୁକ୍ତିତର୍କ ରିପ୍ଲାଇ ହୁଏ, ମୁଁ କରେ। ଓକିଲମାନେ କିନ୍ତୁ ଏଇଟା ନିଜେ ଜାଣିବା ଦରକାର। ଆପଣଙ୍କୁ କ୍ଲାଏଣ୍ଟ ଆସିଲା, କହିଲା ମୁଁ ମର୍ଡ଼ର କରିଦେଇଛି, କହିଲା ମୁଁ ଚୋରି କରିଛି, ଆପଣ ତା କେସ୍ଟା ନେବେ ନା ଥାନାକୁ ଜଣେଇବେ? କେଉଁଟା ନିୟମ କୁହନ୍ତୁ, ନିୟମ କେଉଁଟା କୁହନ୍ତୁ। ବାଜେ ଲୋକଙ୍କୁ କ'ଣ ନିୟମ ଭଲ ଲାଗୁଛି, କାହାକୁ କ'ଣ ଭଲ ଲାଗୁଛି, ସେଇଟା ନିୟମ ନୁହେଁ। ଦେଶର ନିୟମଟା ଆମେ ଜାଣିବା ଦରକାର। ସେଥିପାଇଁ ମୁଁ ବହିଟା ମଗେଇଲି। ଏଇଠି ପ୍ରତ୍ୟେକ ଓକିଲ ବନ୍ଧୁ ଜେରକ୍ସ କରିକିରି ଏଇଟା ରଖିଥିବେ ପକେଟରେ, ଯେଉଁଠି ଦରକାର ପଡ଼ିବ ଚାପୁଡ଼ା ମାରିକିରି ଆଇନଟା ଦେଖେଇବେ। ଧାରା 126 କ'ଣ କହୁଛି? ପ୍ରଫେସନାଲ କମ୍ୟୁନିକେସନ୍। ଓକିଲକୁ ଯାହା କ୍ଲାଏଣ୍ଟ କହିଛି ତାକୁ କ'ଣ କହିଲା କେହି ପଚାରି ପାରିବେ ନାହିଁ। ଓକିଲ ମଧ୍ୟ କ'ଣ କହିଥିଲା କୁଆଡ଼େ ପ୍ରକାଶ କରିପାରିବେନି। ଏଇଟା ଆଇନ, ମନରୁ କୁହାହେଉନି। ଧାରା 126, ତା ତଳେ ଇଲଷ୍ଟ୍ରେସନ୍ ଏ ଲେଖନ୍ତୁ। ଇଲଷ୍ଟ୍ରେସନ୍ ଏ କ'ଣ କହୁଛି? ଗୋଟେ କ୍ଲାଏଣ୍ଟ ଆସିଲା, କହିଲା ମହାଶୟ ମୁଁ ଫର୍ଜରୀ କରି ଟଙ୍କା ଖାଇଯାଇଛି, ମୋତେ ରକ୍ଷା କରନ୍ତୁ। ମୁଁ ଫର୍ଜରୀ କରି ଟଙ୍କା ଖାଇଯାଇଛି, ଏଇଟା ଓକିଲ ଆଗରେ କନଫେସ୍ କଲା କି ନାହିଁ? ଓକିଲ ଥାନାକୁ ଜଣାଇ ପାରିବେନି, ଜଣାଇ ପାରିବେନି। ଏଇଟା ହେଉଛି ଦେଶର ଆଇନ। ତେଣୁ କ୍ରିମିନାଲଟା ଯଦି ଆସିଲା, ଓକିଲ ତା କେସ୍ଟା ଲଢ଼ିଲେ ବେଆଇନ କେଉଁଠୁ କଲା? ସେଇ 100 ଇଲଷ୍ଟ୍ରେସନ୍ ଏରେ ତଳ ଆଡ଼କୁ ଲେଖିଛି, defending an accused is a pious purpose, not a criminal purpose. ଏଇଟା ଦେଶର ଆଇନ। ଯେଉଁମାନେ ଆଇନ ଜାଣିନାହାନ୍ତି ଇଆଡ଼ୁ ସିଆଡ଼ୁ କହିବେ, ଆପଣ ବି ଆଇନଟା ଜାଣିନାହାନ୍ତି, ଦେଖାଇ ପାରିବେନି। ପ୍ରତ୍ୟେକ ଓକିଲ 126 ଧାରା ଏବଂ ଇଲଷ୍ଟ୍ରେସନ୍ ଏକୁ ଜେରକ୍ସ କରି ତା ବ୍ୟାଗରେ ରଖିଥିବ। ଯେଉଁଠି ଦରକାର ପଡ଼ିଲା ଭାଷଣ ଦେଉଥିବ, ଯିଏ ପଚାରିଲା ତାକୁ ଜୋତା ମାରୁଥିବ, କହୁଥିବ। କାହିଁ କହୁଛି, ମୁଁ ରାଉରକେଲା ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଥିଲାବେଳେ 3 ଜଣ ବଡ଼ ଓକିଲଙ୍କୁ ପୋଲିସ, ଗୋଟେ ଦୁର୍ଦ୍ଦାନ୍ତ ପୋଲିସ ଯାଇଥିଲା, ତାର ଚିଫ୍ ମିନିଷ୍ଟର କ'ଣ ଚିହ୍ନା ଥିଲା, ଆରେଷ୍ଟ କରିବାକୁ ବସିଲା। ସେମାନେ ସରେଣ୍ଡର କଲେ ବେଲ୍ ପାଇଁ। ସେଠୁ ବେଲ୍ ରିଜେକ୍ଟ କରିଦେଲା। ମୁଁ ବେଲ୍ ଦେଇକିରି ସେଥିରେ ମୁଁ ଲେଖିଲି ଯେ କ୍ଲାଏଣ୍ଟ କ'ଣ କମ୍ୟୁନିକେଟ୍ କଲା, who is police to ask the lawyer? ତାର ଅଥରିଟି ହିଁ ନାହିଁ। 126 ଦଫାକୁ ମେନସନ୍ କରି ଇଲଷ୍ଟ୍ରେସନକୁ ଏକୁ ଦେଇକି ଲେଖିଲି। ଲେଖିଲାରୁ ପୋଲିସ SP DG ପର୍ଯ୍ୟନ୍ତ କନେକ୍ସନ୍ ହେଇକିରି ସାବଧାନ ହେଲେ ଏବଂ ଓକିଲ ବାର ଗୋଟେ ବିରାଟ ଓଭେସନ୍ କରିକିରି ଗୋଟେ ବଡ଼ ପ୍ରସେସନ୍ କରି ଇଏ କରିକିରି ମୋତେ କଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଇ ରାଉରକେଲା ବାରକୁ ପ୍ରତି 2-4 ବର୍ଷରେ ମୁଁ ଥରେ ଥରେ ଏଇ ଅକେଜନକୁ ଯାଏ। ସେଇ ରାଉରକେଲା ବାରକୁ ସେମାନେ ମୋତେ ଡାକୁଥାନ୍ତି। ଓକିଲମାନଙ୍କ ପାଇଁ ଅତ୍ୟାଚାର ହେଲେ ଓକିଲ ନିଜକୁ ନିଜେ ଯଦି ପ୍ରୋଟେକ୍ଟ କରିପାରୁନାହିଁ, ତା କ'ଣ ବାହାର ଲୋକ ଆସିବେ? ତେଣୁ ଓକିଲଙ୍କ ନାଁରେ ଯେଉଁ ଲୋକଟା କୋଷାରଟନା କରୁଛି ଯେ ସେ ଖରାପ କାମ କରୁଛନ୍ତି, ସେ ଲୋକଟା ଆଇନ ଜାଣେନି। ଆପଣ ତାକୁ ଚାପୁଡ଼ା ମାରିବେ, ଜବାବ ଦେବେ। ଆପଣ ଆଇନଟା ଜାଣିଥିଲେ ତ ଦେବେ, ଯଦି ଆଇନଟା ଜାଣୁନାହାନ୍ତି କେମିତି ହେବ? ଅନେକ ବେଳେ ଟିଭିରେ ଆଲୋଚନା ହେଲାବେଳେ ରାମ ଜେଠମାଳିନୀ ହଉ ଯିଏ ହଉ ତାଙ୍କୁ ପଚରାଯିବ, ଆଜ୍ଞା ଓକିଲମାନେ ଏମିତି ଖରାପ କରୁଛନ୍ତି। ସେ କହିବେ ଓକିଲ କିଛି କରୁନି, ଓକିଲ ଇଏରେ କରୁଛି, ସିଏରେ କରୁଛି, କେସ୍ଟା ଜଣା ନାହିଁ, କୋର୍ଟ ବିଚାର କରିବେ, ଆମେ ଜାଣିନୁ। ଆରେ ତୁମେ ଜାଣିଥିଲେ ବି ନେବ, ଜାଣିନୁ କ'ଣ? ମୁଁ ହଟ୍ ଜାଣିନୁ, ଜାଣିଥିଲେ ବି ନେବ। ତାମାନେ ଏଟା ତାଙ୍କର ମନେ ନାହିଁ, ଏଟାକୁ ପଢ଼ିନାହାନ୍ତି। ପିଲାଦିନେ କେଉଁ ପଢ଼ିଥିଲେ କଲେଜରେ, ଏବେ ମନେ ଥିବ କି ନଥିବ, ବଡ଼ ଓକିଲ ହେଲେ ଏ ବହିକି ଦେଖିଛନ୍ତି କି? ମୁଁ ମାଷ୍ଟର, ପଢ଼ଉଛି ପିଲାଙ୍କୁ, ମୁଁ ଜାଣିଛି। ସେ ଯେଉଁ କହିଲେ ଯେ ସେ ମାଷ୍ଟର ଜାଣିଛନ୍ତି ମୋଠୁ କେତେ ପିଲା ପାଉଛନ୍ତି, ମୋ ପିଲା କ'ଣ ଉତ୍ତର କରନ୍ତି, କେମିତି ଆର୍ଗୁମେଣ୍ଟ କରନ୍ତି, ହି ନୋଜ୍ ଇଟ୍। ଓକିଲମାନଙ୍କର ଇଏ ଗୋଟିଏ ହେଲା ବଡ଼ ଅଳଙ୍କାର 126 ଦଫାଟି। ଏଭଳି ସୁବିଧା ଭାରତବର୍ଷର ଓକିଲଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତି, ରାଷ୍ଟ୍ରପତି, chief minister, prime minister, chief justice ଆଦି କେହି ପାଇନାହାନ୍ତି। ଏ ସୁବିଧା କେହି ପାଇନାହାନ୍ତି, ଏଇଟା କେବଳ ଓକିଲ ପାଇଛନ୍ତି। ଆପଣଙ୍କ ଆଗରେ କ୍ରାଇମ୍ ପ୍ରକାଶ କଲା, ଆପଣ ନୀରବ ରହିବେ, ଆପଣ 39 CrPCରେ ଦଣ୍ଡିତ ହେବେ ନାହିଁ, କାହିଁକି ଇନଫର୍ମ କଲେନି, ଏଇଟା ଜାଣିବା ଉଚିତ ନୁହେଁ? ଜାଣନ୍ତୁ, ଆଇନ ଜାଣିଲେ ତ ସବଳ ହେବେ। ଆଇନଟା ଜାଣିବେ କେମିତି? କେମିତି ଜାଣିବେ? ଆଇନ ସମସ୍ତେ ଜାଣନ୍ତି, ମୂର୍ଖ ଜାଣେ, ଯିଏ ପଢ଼ିନି ସେ ବି ଜାଣେ, ଭିକ ମାଗୁଛି ସେ ଜାଣେ। ଆପଣ ଗୋଟେ ଭିକାରୀକି ଯାଇ ଶୋଧିବେ, ସେ ସହିବ? ନଡ଼ିଆ ଦୋକାନୀକି ଯିବେ, କହିବେ ମୁଁ ପଇଡ଼ ପିଏ, ପଇସା ଦେବିନି, ସେ ହଁ କରିବ? କ'ଣ ପାଇଁ ନାହିଁ କରିବ?
କାହିଁକି ନାହିଁ କରିବ? ସେ ତା ରାଇଟ୍ଟା ଜାଣିଛି। Everybody know the right. ଅଧିକାର ସମସ୍ତେ ଜାଣନ୍ତି। ଓକିଲ କ'ଣ ଜାଣିବା ଦରକାର? ସେ ଅଧିକାରଟା କେଉଁଠି ଅଛି, ଭଗ୍ନ କଲେ କେଉଁଠିକି ଯିବ, କେମିତି କେସ୍ଟା କରିବ, କେମିତି ପ୍ଲେନ୍ଟା ଲେଖିବ, ଏଇଟା ଓକିଲର କାମ। କିନ୍ତୁ ଅଧିକାରଟା ସମସ୍ତେ ଜାଣନ୍ତି ଅଳ୍ପ ବହୁତ। କିଏ ଜାଣିନି? Everybody knows. ଥରେ ଆପଣଙ୍କର ଟିଭି ଡାଇରେକ୍ଟ ସ୍ପିଚ୍ରେ ଅଧିକାର ଉପରେ ଗୋଟେ ଆଲୋଚନା ହେଲା। ସେ ଅଧିକାରକୁ ବାଁ କଡ଼େ ଥିଲେ ପ୍ରଖ୍ୟାତ ହାଇକୋର୍ଟ ଓକିଲ, ଡାହାଣ କଡ଼େ ଥିଲେ ୟୁନିଭର୍ସିଟି ପ୍ରଫେସର, ମଝିରେ ଥିଲି ମୁଁ। ଅଧିକାର ବିଷୟରେ ଆଲୋଚନା କଲା। ଓକିଲ ବହୁତ ବିଶ୍ୱସ୍ତ ଭାବରେ ସୁପ୍ରିମକୋର୍ଟ ହାଇକୋର୍ଟ କେସ୍କୁ ତର୍ଜମା କରିକି କହିଲେ, ବଡ଼ ସୁନ୍ଦର କହିଲେ। ପ୍ରଫେସର ସାଲମନଠୁ ଆରମ୍ଭ କରି ଅଷ୍ଟିନ୍, ହଲାଣ୍ଡ, ଜୋନ୍ସ ଆଦିର ସବୁ ଡେଫିନେସନ୍ ଗାଇଗଲେ, କହିଲେ। ମୁଁ ଲାଷ୍ଟକୁ କହିଲି ଯେ ଆମେ ଯେଉଁଟା କହୁଛେ ସାଧାରଣ ଲୋକଙ୍କ ପାଇଁ କହୁଛେ। ଏଠି କେତେ ଲୋକ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଜଜମେଣ୍ଟକୁ ପଢ଼ନ୍ତି? ଏଠି କେତେ ଲୋକ ହଲାଣ୍ଡ ଆଉ ସାଲମନକୁ ଚିହ୍ନନ୍ତି? ବର୍ତ୍ତମାନ ମୁଁ କହିବି ଅଧିକାର କ'ଣ। ମୁଁ କହିବି what is ଅଧିକାର। କେଉଁଟା ଅଧିକାର? ନା, ଅଧିକାର ସେଇ କାମ ଯେଉଁଟା ମୋତେ ଲ ମନା କରିନି। Very simple. ଯାହା ମୋତେ ଲ ମନା କରିନି ତାହା ମୋର ଅଧିକାର। Please remember. ସେଇଟା ସେ ପଇଡ଼ ଦୋକାନୀ କହିପାରୁଛି, ତମେ ତାର କେମିତି ଖାଇଯିବ? ଗୋଟେ କେସ୍ ମୋ ପାଖକୁ ଆସିଲା। ଜଣେ ମାନେ ଶିକ୍ଷିତା ମହିଳା, ସେ ଭାବୁଛନ୍ତି ଇଞ୍ଜିନିୟର ଯେ ମୁଁ ସବୁ ଲଟା ଜାଣିଯାଇଛି, ଭାରି ପଣ୍ଡିତ। ଆସିକରି କହିଲେ ଯେ ମୋ ସ୍ୱାମୀଟା ଯେଉଁ ରୋଜଗାରଟା ସେ ତା ଭାଇ ଭଉଣୀକି କାହିଁକି ଦେଉଛି? ଭାଇ ଭଉଣୀକି ଦେବା ନିୟମ ତ ନାହିଁ, ବାପ ମାଆକୁ ଦେଲା ଚଳିବ। ମୁଁ କହିଲି ନିୟମ ନାହିଁ ବୋଲି ଆପଣ କେଉଁଠୁ ଜାଣିଲେ? ବହିରେ ଲେଖା ଅଛି ବାପ ମାଆକୁ ଦେବ, ଅନ୍ୟମାନଙ୍କୁ ଦେବ, ଭାଇ ଭଉଣୀକି ଦେବା ନାହିଁ। ମୁଁ କହିଲି ଏଇଠି ଆପଣ ଜାଣୁନାହାନ୍ତି ନିୟମଟା କ'ଣ। ସେଟା ଡ୍ୟୁଟି। ଯେଉଁଟା ଆପଣଙ୍କୁ ଡାଇରେକ୍ସନ୍ କରାହେଇଛି that is duty. ଯେଉଁଟା ଆପଣ ମନା ହେଇନି କରିପାରିବେ that is right. ଭାଇ ଭଉଣୀକି ଖାଇବାକୁ ଦେବୁନି କେଉଁଠି ମନା ଅଛି? ଅଛି କି? ଏଠି ଆସିକିରି ମୋତେ ଆଇନ ପଢ଼ଉଛ, କ'ଣ ଜାଣିଛ? ମୋ ଖଣ୍ଡିଆ ଦଣ୍ଡିଆ ଗୋଟେ କରିକିରି, ହାଁ, କ'ଣ ଜାଣିଛ? ବେଶୀ ଚଲାକେ ଦେଖାଉଛ। ଆଗେ ଆମେ କ'ଣ କରୁଥିଲୁ, ଯେଉଁ ମ୍ୟାରେଜ କେସ୍ ମୁଁ ବି କରିଛି, କହିବୁ ଝିଅ ଆଉ ପୁଅ ଯାଅ 6 ମାସ ଅଲଗା ରହିବ, କରୁଥିଲୁ। That was the law. ସେମାନେ କହୁଥିଲେ ଶାଶୁ ଭାରି ଅସୁବିଧା କରୁଛି, ମୁଁ ଏଠି ରହିବିନି। That was a plea. କିନ୍ତୁ as back as 10 years back Supreme Court କହିଲା ଯଦି ଏଭଳି କିଏ ବର୍ତ୍ତମାନ ପ୍ଲିଡ୍ ନେଉଛି that will be ground for divorce. ଏଟା ତ ଓକିଲମାନେ ଜାଣିବା ଦରକାର। ଏଟାକୁ ଆଗ ଆମେଣ୍ଡମେଣ୍ଟ କରିକିରି ସେ ପ୍ଲେଣ୍ଟରୁ ଉଡ଼େଇବା ଦରକାର ଯେଉଁମାନେ ଲେଖିଦେଇଛ। କିଛି ଝିଅ ଆସିଲେ ଆର୍ଗୁମେଣ୍ଟ କଲେ, କହିଲେ ଆରେ ଝିଅ ଯେଉଁ ଆର୍ଗୁମେଣ୍ଟ କଲୁ ଶାଶୁ ପାଖେ ରହିବିନି ଏତିକି ଲେଖିଲେ ଡାଇଭର୍ସ ସବୁ ଜାଣିଛୁ କି? ସୁପ୍ରିମକୋର୍ଟ ଲ ବଦଳେଇଲାଣି ପୁରା। ଶାଶୁ ଚାପୁଡ଼ାଟେ ଦେଲା, ସୁପ୍ରିମକୋର୍ଟ ୱେଲ୍ ମା ତ ମାରୁଛି, ହଁ ଗୋଟା ମାରିକରି ଘାଉଡ଼ କରିଦେଲା ଅଲଗା, ଚାପୁଡ଼ଟେ ଚାଷ୍ଟାଇଜମେଣ୍ଟ କରିବନି, ତୁ ରାତି ଅଧରେ ମଦ ଖାଇକିରି ଆସୁ, ଆଉ କ'ଣ ତୋତେ ପାଦ ପୂଜା କରିବ? We should know that law, right. ସେସବୁ ମୁଁ କରିପାରିବି ଯାହା ମନା ନାହିଁ, ମୁଁ ମୋ ଭାଇ ଭଉଣୀକି ଦେବି। Who are you to deny? Law ମନା କରିଛି? ଲ ଯାହା ମନା କରିନାହିଁ ଆପଣ ତାହା କରିପାରିବେ। ଲ ଯାହା ଡାଇରେକ୍ସନ୍ ଦେଇଛି ଆପଣ ରାଇଟ୍ ଆଣ୍ଡ ଡ୍ୟୁଟି ଏଇଭଳି ଭାବରେ ବୁଝେଇଲି। ବୁଝେଇଲା ପରେ ହାଇକୋର୍ଟ ଆଡ଼ଭୋକେଟ୍ ତ ମୋତେ ଜାଣିଛନ୍ତି ସହଜ, କଟକରେ 2 3ଟା ପୋଷ୍ଟିଂ ମୁଁ କରିଥିଲି। ଆସିଲେ ବହୁତ ମୁଣ୍ଡିଆ ମାରିଲେ। ଯେଉଁ ପ୍ରଫେସର ଥିଲେ ତାଙ୍କ ମୁଣ୍ଡରେ ଗୋଟେ ଦୁର୍ଯ୍ୟୋଧନ ମକୁଟ ଥିଲା। ସେ ଭାବୁଥିଲେ ଯେ ମୋଠୁ ଜ୍ଞାନୀ କେହି ନାହାନ୍ତି ପୃଥିବୀରେ। ସେ କହନ୍ତି ବି ପିଲାଙ୍କୁ ଯେ ପୃଥିବୀରେ ମୋଠୁ ଜ୍ଞାନୀ କେହି ନାହାନ୍ତି। I don't care any judge anybody, they do not know anything. ଏଇ କଥା ଯେତେବେଳେ ଶୁଣିଲେ, ଆମେ ପରେ ଯେତେବେଳେ ଗଲୁ ଗୋଟେ ଆଡ଼କୁ ଟିକେ ଟି ଦେଲୁ, ଟି ଦେବା ଗଲେ ସେମାନେ ସେ କ'ଣ କଲେ, କ'ଣ କରିଥିବେ ବୋଲି ଭାବୁଛନ୍ତି? ମୋତେ କହିତେ ଆପଣ କିଛି ଜାଣନ୍ତିନି। ନୋ, 8 ଭଳିଆ ଏଇଠି 8 ଭଳିଆ ମୋତେ ନମସ୍କାର କଲେ, କହିଲେ ମାନିଗଲି, ଶୁଣୁଥିଲି ଆପଣଙ୍କ ବିଷୟରେ, ଆଜି ଦେଖିଲି ମାନିଗଲି। What is law? ଆଖି ଖୋଲିଗଲା। ତାପରେ ଯେଉଁଠି ପଢ଼ଉଥିଲେ ପିଲାମାନଙ୍କୁ କହିଲେ ଯାଇକିରି ଯଦି ସୌଭାଗ୍ୟ ଅଛି ତୁମର ଜୀବନରେ ତାଙ୍କଠୁ ଥରେ ପାଠ ପଢ଼, ପଢ଼ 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 ପଢ଼, ତୁମର ଆଟେଣ୍ଡାନ୍ସ ମୁଁ ଦେବି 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 ଦେବି। ଏଇଟା ହେଉଛି ଲ।
ଆପଣଙ୍କ କାମ କ'ଣ? ପଇଡ଼ ଦୋକାନୀ ଜାଣିଛି, ରିକ୍ସା ପୋଲର ଜାଣିଛି, ଯେ ଆପଣ ଧାନ କାଟୁଛି ଜାଣିଛି। ଆପଣ ଗୋଟେ ଗରିବ ଘରେ ଯାଇକି ତା ସ୍ତ୍ରୀ ଝିଅ ପୁଅକୁ ଅତ୍ୟାଚାର କରିବେ, ସେ ଜାଣିନି ଏଇଟା ଖରାପ ବୋଲି? ଜାଣିଛି ତ। ଲଟା ସେ କ'ଣ ପଢ଼ିକିରି ଜାଣୁଛି ଏଇଟା? ଲ ଏଭ୍ରିବଡ଼ି, ଆମର ସେନ୍ସ ବଢ଼ିବା ସାଙ୍ଗେ ସାଙ୍ଗେ ନୈତିକତାଟା ଆମର ଯେଉଁ ଗ୍ରୋ କରେ, ସେଇଟା ହିଁ ଲ। ଲୟରର କାମ ହେଲା କେଉଁଠି ଅଛି, କ'ଣ ଅଛି, କ'ଣ ଲେଖା ଅଛି। ଯଦି ସେ 90% ଜାଣିଛି ଆଉ 10% କ'ଣ ଜାଣିନି, ତାକୁ ସପ୍ଲିମେଣ୍ଟ କରି କୋର୍ଟ ଆଗରେ ପ୍ଲେସ୍ କରିବା, that is advocacy. ତେଣୁ ଲ ଜାଣିକିରି, ଲଟାକୁ ହୃଦୟଙ୍ଗମ କରିକିରି ପରେ ଲଟା ପଢ଼। ଲ ପଢ଼ିକିରି ଲ ଜାଣିବା ହେଉଛି ଓଲଟା। ଲଟା ହୃଦୟଙ୍ଗମ କର। ତୁମକୁ ବାହାର କରିଦିଆହେଉଛି। କ'ଣ ବାହାର କରିଦେବାଟା ଇଲିଗାଲ ନୁହେଁ ନା? ଲଟା ପଢ଼ିକିରି ଇଲିଗାଲ ଆସେ, ମୁଁ କ'ଣ କଲା ସବୁ ଫ୍ୟାକ୍ଟ ଶୁଣିବି, ବହି ପଢ଼ିବି, କହିବି। ମନରୁ ଇଲିଗାଲିଟିଟା ଜାଣିଲ, ତାପରେ କେମିତି ଲର ହେଲ୍ପ ନେବ ତାକୁ କରିବ। ଏଇ କଥାଟି ବନ୍ଧୁମାନେ ଜାଣ। ଆଚ୍ଛା, ମନରୁ କେମିତି ଜାଣିବେ? ମନରୁ ଜାଣିବାକୁ ହେଲେ ଆପଣ ଭୋରାସିୟସ୍ ରିଡର ହେବେ। ଆଉ କ'ଣ ଯାଇକିରି ଆଉ ଥରେ ଇତିହାସ ଭୂଗୋଳ ପଢ଼ିବେ କି ନାହିଁ? ଆପଣ କିଛି ଧର୍ମଗ୍ରନ୍ଥ ହେରିକା, କିଛି ଭଲ କଥା ମଝିରେ ମଝିରେ ଛୋଟ ଛୋଟ ବହି, ରାମାୟଣକୁ ଆଜିକାଲି ଛୋଟ ବହିରେ, ଗୀତା ଭାଗବତକୁ ଛୋଟ ବହିରେ ଲେଖା ଅଛି, ଆପଣ ତାକୁ ରଖି କିଛି କିଛି ପଢ଼ୁଥିବେ। ସେଥିରୁ ଯେଉଁ ନୀତି କଥା ଗୁଡ଼ା ଆପଣ ଶିଖିବେ, ସେଇଗୁଡ଼ା ହିଁ ଲ। ଆମର ସେଥିରେ ଥିଲା ପିତାମାତାଙ୍କୁ ପାଳନ କର, ସେଇଟା 10-15 ବର୍ଷ ପରେ ସିନିୟର ସିଟିଜେନସିପ୍ ଆକ୍ଟ ଗ୍ରହଣ କଲା। ଯଦି ଆପଣଙ୍କର ସେଇ ଜ୍ଞାନଟା ଅଛି, ସେ ଲ ହେଲେ ଯାଇକି ଦେବେ, ଆପଣ ଦେବେନି। ଲ ବାଧ୍ୟ କରାଗଲା, ଯେହେତୁ ଲୋକ ମାନିଲେନି, ଲ ବାଧ୍ୟ କରିଛି। କିନ୍ତୁ ଆଗରୁ ତାକୁ ମନାଟା କେଉଁଠି ଅଛି? ଝିଅଟା ଆସିଲା, ଆଜ୍ଞା ଲକ୍ଷେ ଟଙ୍କା ପାଉଛି, ତା ବାପ ମାଆକୁ ଆଉ ମୋତେ ଭାଗ କଲେ ମୋର 20,000 ପଡ଼ୁଛି, ଦିଅ। ତା ଭାଇ ଭଉଣୀକୁ ସେ କାହିଁକି ଦେଉଛି? ଆଇନ କୋଉଠି କହିଛି? ମୋତେ ଆଇନ ପଢ଼ଉଛି ସେ। ମୁଁ କହିଲି ଆଇନ ଶୁଣୁ, ଯାହା ମନା କରାହେଇନି ତାହା ହିଁ ଆଇନ, ଯାହା ମନା କରାହେଇନି ଲରେ ତାହା ହିଁ ଆଇନ ମୁଁ କରିପାରିବି। ସେଟା ଲେଖା ଥାଇପାରେ ନଥାଇପାରେ। ୟା ପରେ ଆମେ ଆସିବା ଓକିଲଙ୍କୁ ଯେଉଁ ସମସ୍ତେ ଏମିତି କହିଲେ, ଆପଣ ଯେଉଁ 126 ଧାରା ଲେଖିଲେ, ମୁଁ ବହିଟା ଆଣିଲି, କାଳେ ମନେ ପଡ଼ିବନି, ଆପଣ ସବୁ ଯାଇକି ନିଜେ ବହି ଭେରିଫାଇ କରିବେ। ବହିଟା ମୁଁ ଆଣିକି ଦେଖି, ମୋର ମନେ ଥିଲା, କାଳେ ଭୁଲିଯିବି। 126 ଇଲଷ୍ଟ୍ରେସନ୍ ଏ ପଢ଼ିବେ। ଓକିଲଙ୍କ ଆଗରେ ମାନିଲା ମୁଁ ଫ୍ରଡ଼୍ କରିଛି, ରକ୍ଷା କରେ, କନଫେସ୍ କଲା, ଓକିଲ କିନ୍ତୁ ଜଣେଇ ପାରିବେନି। ଓକିଲାତି ଚାଲିଗଲା ପରେ ଜଣେଇ ପାରିବେନି, ସେ କେସ୍ଟା ନ ନେଲେ ବି ଆଉ ଜଣେଇ ପାରିବେନି, ଗଲା, ସରିଲା, ଠିପି ବନ୍ଦ। ଏଇଟା ଜାଣନ୍ତୁ। ସେ ସେମିତି କ'ଣ ଆପଣଙ୍କୁ କହିଲା, ତାକୁ ବି ପଚାରି ପାରିବେନି। 129 ଦଫା କ୍ଲାଏଣ୍ଟକୁ କ'ଣ ଓକିଲ ସାଙ୍ଗେ ଶଳା କଥା ହେଲୁ? Can't ask. What is the communication between you and the client, that is well protected by law. ସେଟା କେହି ଛୁଇଁ ପାରିବେନି, nobody in the world are. ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ଏଭଳି ପ୍ରୋଟେକ୍ଟେଡ଼ ନାହାନ୍ତି। ଆପଣ ପ୍ରଧାନମନ୍ତ୍ରୀ ଆଗରେ କ୍ରାଇମ୍ କଲେ ଦରକାର ହେଲେ ତାଙ୍କୁ ଜେରା କରାଯିବ। ତେଣିକି ସେ ଡରିକିରି କରିବେ କି ନାହିଁ, ଯିବେ କି ନାହିଁ, ସେଗୁଡ଼ା ଅଲଗା କଥା, କିନ୍ତୁ ଆଇନ ପରିସର ଭିତରେ ସେ ଅଛନ୍ତି। କେବଳ ଓକିଲମାନେ ଏଥିରୁ ମୁକ୍ତ, କେବଳ କେବଳ କେବଳ। କାହିଁକି ଓକିଲମାନଙ୍କୁ ଏଇ ଜିନିଷଟା ଦେଇଛି? Who are they? ସେମାନେ ଏତେ ବଡ଼ ପୋଷ୍ଟ କାହିଁକି, ଏତେ ବଡ଼ ଅଧିକାରୀ ହେବେ ନା? ଆଗେ ଓକିଲ ସମାଜରେ ଯେଉଁମାନେ ପ୍ରତିଷ୍ଠିତ ଲୋକ ଥିଲେ, ଫାଦର, ଯେଉଁମାନଙ୍କର ଟଙ୍କାର ଆବଶ୍ୟକତା ନଥିଲା, ସେଇମାନେ ହିଁ ଓକିଲାତି କରିକି ଲୋକଙ୍କୁ ମାଗଣା କରୁଥିଲେ। ତ ଲୋକଟା କେମିତି ଆସିବ? ତାଙ୍କୁ ଭରସା କରିକି ତ ଆସିବ ନା। ସେ ଯଦି ସେଗୁଡ଼ା ଡିକ୍ଲାର କରିବେ, ତାହେଲେ ତ ଲୋକଟା ଆସିବ ନାହିଁ। ସେଥିପାଇଁ ଲଟା ଏଠି ଇନକର୍ପୋରେଟ୍ କରାହେଇଛି ଯେ ଆପଣ ତାକୁ ତା କଥା କୁଆଡ଼େ କହିବେ, ଆପଣ ନ କରିପାରନ୍ତି କେସ୍ଟା, ଆପଣ ତା କଥା କହିବେ ନାହିଁ, ସେ କ'ଣ କହିଲା ତାକୁ କେହି ପଚାରିବେ ନାହିଁ। ଏଇ ଯୋଡ଼େ ଜିନିଷ ଆପଣ ଜାଣନ୍ତୁ। ନେକ୍ସଟ ପଏଣ୍ଟ ଆମେ ଆସିବା। ଆପଣ କହିଲେ ଯେ ଆପଣମାନେ ଅନେକ ସାଧାରଣ ଜ୍ଞାନର ଅଧିକାରୀ ହୁଅନ୍ତୁ, ତାପରେ ଆଇନର ଅଧିକାରୀ ହେବେ। ଆଇନ ଆପଣ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି ଆପଣ। ଏଠି କିଏ ଆଇନ ଜାଣିନାହିଁ? ହଁ, କେଉଁ ଆଇନରେ ଅଛି, କ'ଣ ଲେଖା ଅଛି, ସେଇଟା ପ୍ରୋବ୍ଲେମ୍ ଅଛି। ଆଇନକୁ କେମିତି ଦଖଲ କରିବା ହୁଏ, କେମିତି ପଢ଼ିବାକୁ ହୁଏ, ସିଏ ଗୋଟେ ଅଲଗା ବିଷୟ। We are not discussing here. ଆପଣମାନେ ଯଦି କେବେ ବାରରେ ମିଟିଂ କରିବେ, ଆଇନଟା କେମିତି ପଢ଼ିବାକୁ ହୁଏ ମୁଁ କହିବି। ଆଇନ ପଢ଼ିବା ପାଇଁ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ପୁରାପୁରି ଗଧ ମୂର୍ଖ। ଏଠି ଯଦି କିଏ ଟିଚର ଥିବେ, ସେ ହାତ ଟେକନ୍ତୁ, ମୁଁ ବତେଇଦେବି। ଲିମିଟେସନ୍ ଆକ୍ଟ ଆପଣ ପଢ଼ିବେ, କେଉଁଠୁ ଆରମ୍ଭ କରିବେ?
ସିଡ୍ୟୁଲ୍ ଦେଖିବେ କେସ୍ଟା ଅଛି କେତେ ଦିନରେ। ସିଏ ପଢ଼ଉଛି ସେକ୍ସନ୍ 1ରୁ ଆଗକିରି। କିଏ ଶଳା, କେସ୍ଟା ତ ସେଠି ରହିଲା, ତୁ ସେକ୍ସନ୍ 1ରୁ କ'ଣ ଦେଖାଉଛୁ? ସିଭିଲ୍ କେସ୍ ଆପଣ ପ୍ଲେଣ୍ଟଟାରୁ ଆଗ ଜାଣିବେ। ସିଭିଲ୍ କେସ୍ଟା ପ୍ଲେଣ୍ଟ ଦେଲେ ହୁଏ। ତାପରେ କେତେ ପ୍ରକାର ପ୍ଲେଣ୍ଟ ଅଛି, 10-20 ପ୍ରକାର, ତାକୁ ଏକାଠି ଜାଣିବେ। ତାପରେ ସିନା ରିଟିନ୍ ଷ୍ଟେଟମେଣ୍ଟଟା ପଢ଼ିବେ। 7 ପାଖକୁ 8ଟା ମିଶିକିରି ଅଛି। ସେଠୁ କହିଲା 8ଟା ପଢ଼। ଆଉ ଯେଉଁ ସ୍ପେଶାଲ ପ୍ଲେଣ୍ଟ ଗୁଡ଼ା ଅର୍ଡ଼ର 27, 30 ପର୍ଯ୍ୟନ୍ତ ଦେଲା, ସେଗୁଡ଼ା କେତେବେଳେ ପଢ଼ିବୁ? ସେଇଟା ଏଇଠି ସିନା କମ୍ବାଇଣ୍ଡଲି ପଢ଼ିଲେ ପାଠଟା ହେବ। ତାକୁ ଅଲଗା ଦିନରେ ଅଲଗା ବେଳେ ଖଣ୍ଡିଆକିରି ପଢ଼ଉଛୁ। ପିଲାଟା କୁଆଡ଼ୁ ମନେ ରଖିବ? ଅନାଗ୍ରହ ସୃଷ୍ଟି ହେଉଛି ପିଲାମାନଙ୍କର ପାଠ ପ୍ରତି। ଅନେକ ପିଲା ଇଣ୍ଡିଆ ସାରା, ଇଣ୍ଡିଆନ୍ ୟୁନିଭର୍ସିଟି ମୋ ଇନଷ୍ଟିଟ୍ୟୁସନ୍ ମୁଁ କହିବି, 50 ପିଲା ବସନ୍ତି। ସେଥିରେ ସବୁ ୟୁନିଭର୍ସିଟିର ପିଲା ଅଛନ୍ତି, ଦିଲ୍ଲୀଠୁ ଆରମ୍ଭ କରି ବାଙ୍ଗାଲୋର ଯାକେ ବସିଛନ୍ତି। ସେମାନେ ସାମାନ୍ୟ ଭାବରେ ଏଭିଡେନ୍ସ କ'ଣ କହିଲେ ବୁଝୁନାହାନ୍ତି, ଡିକ୍ରି ବୁଝୁନାହାନ୍ତି, ଇସ୍ୟୁ ବୁଝୁନାହାନ୍ତି। ଏବେ 15-20 ଦିନ ତଳେ ହାଇକୋର୍ଟରୁ ଜଣେ ବଡ଼ ଓକିଲ ତାଙ୍କ ପୁଅକୁ ଧରିକିରି ଆସିଥିଲେ। କହିଲେ, ସାର୍ ପଢ଼ିବ, ଏ ଫୋର୍ଥ ଇୟର୍ ପଢ଼ୁଛି। ମୁଁ କହିଲି, ପଢ଼ୁ, ତୁମର କ'ଣ ପଢ଼ା ହେଉଛି କିରେ ପିଲା? ନା, ଆମର CPC ପଢ଼ା ହେଉଛି। କହିଲେ, ତୁମର ଇସ୍ୟୁ ପଢ଼ା ହେଲାଣି? କହିଲା, ହଁ, ପଢ଼ା ହେଲାଣି। ମୁଁ କହିଲି, କ'ଣ କହିଲୁ? ସେଇଠୁ କହିଲା। ମୁଁ କହିଲି, ବହିଟା ନେ କହ। ବହିଟା ନେଲା, କହିଲା। ମୁଁ କହିଲି, ତୁ ଫେଲ୍ ମାରିଲୁ, ମୋ ସାମ୍ନାରେ ଜିରୋ ରଖିଲୁ। କହିଲା, ବଡ଼ ଆଶ୍ଚର୍ଯ୍ୟ କଥା, ଜିରୋ କ'ଣ ରଖିଲେ? ମୁଁ ତ ବହିରେ ଲେଖା ଯାହା କହୁଛି। କହିଲେ, ନୋ ନୋ ନୋ, ସେମିତି ନୁହେଁ। ଆଗ ଇସ୍ୟୁ ମାନେ ବୁଝୁ। ଇସ୍ୟୁ ମାନେ ଡିସ୍ପ୍ୟୁଟ୍ ବିଟୱିନ୍ ପାର୍ଟିଜ୍। ସେ ଡିସ୍ପ୍ୟୁଟ୍ଟା କେଉଁଠୁ ପାଇବୁ? କେଉଁଠୁ ପାଇବୁ? Where from you will get? ତାଙ୍କ ଲେଖାରୁ ପାଇବୁ। You will get the disputes from pleadings of parties. ଆଉ କେଉଁଠୁ ପାଇବୁ? ଯଦି ଅର୍ଡ଼ର 10ରେ ତାଙ୍କୁ ଏକ୍ଜାମିନ୍ ହେଇଥିବ, କିଛି ଲେଖାପଢ଼ା ଏଠୁ ପାଇବୁ। ଆଉ କେଉଁଠୁ ପାଇବୁ? ସେ ଯଦି ଡକୁମେଣ୍ଟ ଦେଇଥିବ ସେଥିରୁ ପାଇବୁ। ଆଉ କେଉଁଠୁ ପାଇବୁ? ଯଦି ସେମାନେ କଣ୍ଟ୍ରାକ୍ଟ କରି ଦେଇଥିବେ ପାଇବୁ। ଆଉ କେଉଁଠୁ ପାଇବୁ? ଯଦି କୋର୍ଟ ତାଙ୍କୁ ଏକ୍ଜାମିନ୍ କଲା ସେଥିରୁ ପାଇବୁ। ଏଇଥିରୁ ଡିସ୍ପ୍ୟୁଟେଡ଼ ପଏଣ୍ଟ ଗୁଡ଼ା ପାଇବୁ, ଏଇଥିରୁ ପାଇବୁ। ଏଟା କିଛି ଘୋଷିବା ଦରକାର ପଡ଼ିଲା କିଛି? Is there anything? Nothing. ଏଇଥିରୁ ପାଇବୁ, ଲେଖ ସାଇଡ଼୍ରେ, ଏଇଥିରୁ ପାଇବି। ପାଇଲା ପରେ ଇସ୍ୟୁ ସେଟଲ୍ କରିବୁ। ଯେଉଁ ଇସ୍ୟୁ ସେଟଲ୍ କରୁ, ଜଜମେଣ୍ଟ ଲେଖିଲୁ, ସବୁ ଇସ୍ୟୁ ଉପରେ ଲେଖିବୁ। ଯଦି ସେ କୋର୍ଟର ଜୁରିଡିକ୍ସନ୍ ନାହିଁ ବା ଟାଇମ୍ ବାର୍ଡ଼ ହେଇଛି, ତାହେଲେ ସେଇଟାକୁ ପ୍ରିଲିମିନାରୀ ସିଙ୍ଗିଲ୍ ଇସ୍ୟୁରେ କରିବୁ, ନହେଲେ ପୁରାଟା ଲେଖିବୁ। କହିଦେଲି। ଗଲାବେଳେ ଓକିଲ ଉଠିଲେ, 27-28 ବର୍ଷ ହାଇକୋର୍ଟରେ କରୁଛନ୍ତି, ମୋତେ ଜାଣିଥିଲେ ମୁଁ ଟିକେ ମୁନସିଫ ଥିଲାବେଳେ। ଆସିଲେ, ଆସିକିରି ମୋ ପାଦଟା ଛୁଇଁ ନମସ୍କାର କଲି। ଇଏ କ'ଣ କରୁଛନ୍ତି? କହିଲେ, ଆଜ୍ଞା, ଆପଣଙ୍କ ନାଁ ଶୁଣିଛି, ଦେଖିଛି, ମୁଁ କ'ଣ ଇସ୍ୟୁଟା ଜାଣିନି କି? ଇସ୍ୟୁଟା ବହୁତ ଭଲ କହିବେ ଆପଣଙ୍କୁ, 5ଟା କେସ୍ ଦେଇକି, କିନ୍ତୁ ଆପଣ ଯେଉଁ ବତେଇଲେ, it is quite new to me. You are, ଆପଣ ହିଁ କେବଳ ଶିକ୍ଷକ, ଆପଣ ହିଁ ଶିକ୍ଷକ। ଆମେ କିଛି ଆଇନ ଜାଣୁ, ନୋ ଡାଉଟ୍, ଶିକ୍ଷା ଦେବା କାପାବିଲିଟି ଆମର ନାହିଁ। ଏଇ ଯେଉଁ ସରଳ ଭାବରେ ବତେଇ ଦେଲେ, କହିଲେ, ମୁଁ ତ ଶିଖଉଛି ଆଁ କରିକିରି, ମୁଁ ଲର୍ଣ୍ଣିଂ, ଆପଣ କହିଯାଉଛନ୍ତି, ମୁଁ ଲର୍ଣ୍ଣିଂ କରୁଛି। ତେଣୁ ଲର୍ଣ୍ଣର, ଆପଣଙ୍କ ଜୀବନଟା ଗୋଟେ ଲର୍ଣ୍ଣର ହେଇକି ରହିବ। ଲର୍ଣ୍ଣର କେବେ ଲଇବେନି। ଯଦି ଆପଣ ଜ୍ଞାନରେ ଓଜନ ହେଇଯିବେ, କେବେ ଲଇବେନି। ଗୋଟେ ଉଦାହରଣ ମୋଠୁ କହୁଛି, ଆଉ ଯୋଡ଼ିଏ କଥା କହିବି, ପଳେଇବା। ତାପରେ ଥରେ ଜଣେ ଭିଜିଲାନ୍ସ ଏସ୍ପିକୁ ଆମେ ଭିଜିଲାନ୍ସ ସପ୍ତାହ ପାଳନ କରିବା ପାଇଁ ଡାକିବା ପାଇଁ ଗଲୁ। ସେଠି ଲେଡ଼ି ମହାଶୟ ଜଣେ ଥିଲେ। ମୁଁ କହିଲି, ମୁଁ ଯିବିନି। କହିଲେ, କାହିଁକି? ମୁଁ କହିଲି, ଆରେ ମୁଁ ସଦ୍ୟ ଗୋଟେ ଜିଲ୍ଲା ଜଜ୍ ଆସିଛି, ସେଗୁଡ଼ାକୁ ଯାଇକିରି ଗୋଟେ ଠିଆ ହେଇକିରି କହିବା, ସେ ଇଆଡ଼ୁ ସିଆଡ଼ୁ ଗୋଟେ ଗପୁଥିବ, ଏଇଟା ଭଲ ଲାଗିବ ନାହିଁ। ନା, କହିଲେ ଚାଲ ଯିବା। ସେଠୁ ଗଲୁ, କହିଲେ ଚାଲ ଯିବା। ପବ୍ଲିକ ଲୋକ ଗଲାବେଳେ ଆଗ ଖବର ଦେଲୁ, ଆମେ 4-5 ଜଣ ଲୋକ ଆସିଛୁ, ଦେଖା କରିବୁ। ଯଦି ଦେଲୁ, ସେ କହିଲେ ହଉ ଅପେକ୍ଷା କର। ହଉ, ଘଣ୍ଟେ ଖଣ୍ଡେ ଅପେକ୍ଷା କରେଇଲେ। ଆଉ ସେଠି କେଉଁଠି ବସିବ କିଛି ଜାଗା ନାହିଁ। ଠିକ୍ ଅଛି, ଠିଆ ହେଲୁ। ତାପରେ ଘଣ୍ଟେ ପରେ ସେ ଆମକୁ ଡାକିଲେ। ଗଲା ପରେ ଆମେ ଗଲୁ। ଗଲା ପରେ ଆମେ ସିନିୟର ଲୋକ 4-5ଟା ଯାଇଛୁ, ଠିଆ ହେବାର ସଭ୍ୟତା ନାହିଁ। IPS ଗୋଟେ ପାଇଛି, ଠିଆ ହେବ, ଏଡ଼େ ବଡ଼ ଜବ୍ ଗୋଟେ, ଅନମ୍ୟାରେଡ଼ ଅଛି, କେତେ ଫଡ଼ି ମାରୁଛି, ସେ କ'ଣ ଠିଆ ହେବ ଆମକୁ ବୁଢ଼ା ଲୋକଟାକୁ ଦେଖିକିରି? ଯାଉ ଆମେ ବସିଲୁ। ବସିଲା ପରେ ଯେତେବେଳେ ଆଇନ ସବୁ ତର୍ଜମା କିଛି ଗୋଟେ ଦୁଇଟା ହେଲା, ସେ ଭୁଲ କାଢ଼ିଲା। କ'ଣ ସେ ଗୋଟେ ଦୁଇଟା ମୋ କଥାର ଭୁଲ କାଢ଼ିଲା। କାଢ଼ିଲା ବେଳେ ମୁଁ କିଛି କହିଲିନି। ମୁଁ କହିଲି ମୂର୍ଖମାନଙ୍କୁ କିଛି କହିବା ଅପେକ୍ଷା ଏଠୁ ଚୁପରେ ଫେରିବା ଦରକାର। ଯାହା ଆମେ ଫେରିବା ପାଇଁ କିଛି ଆଲୋଚନା କଲୁ। ସେ କହିଲେ ମୁଁ ଯାଇପାରିବିନି। ମୁଁ କହିଲି ଭଲ ହେଲା, ମନେ ମନେ ଭାବିଲି। ଆସିଲା ବେଳେ ଏଇ ଲୋକମାନେ ପରିଚୟ, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍, ସେତେବେଳେ ସେ ଜାଣିଲା, ଲାଷ୍ଟଲି ଭଟକିରି ଠିଆ ହେଇପଡ଼ିଲା, ନମସ୍କାର କଲା, କହିଲା ସାର୍ ମୁଁ ଜାଣିପାରିଲିନି। କହିଲି ଜାଣିବା ଦରକାର ନାହିଁ, 5 ଜଣ ବୟସ୍କ ଲୋକ ଆସିଛନ୍ତି, ଆପଣ ମୁଁ କ'ଣ ଆଇନ ଜାଣେ ନ ଜାଣିକିରି ମୁଁ ଆଇନ ଠିକ୍ କହୁନି ବୋଲି କହିଲେ। ମୁଁ ଲୟର କି ବାରିଷ୍ଟର କି ଜଜ୍, how could you say? ଆପଣ କହିଥାଇ ପାରନ୍ତେ ଯେ ଏଇଟା କେଉଁଠି ଆଇନଟା, ତା ନ କହିକିରି ଆପଣ ତୁରନ୍ତ କାଟିଦେଲେ ଯେ ଏଇଟା ଭୁଲ। ଯାହା ମୁହଁ ତାଙ୍କର ଖଟା ହେଲା, ଯେଉଁ କହୁଥିଲେ ଯିବିନି ବୋଲି ଆସିଲେ, ସଭାକୁ ଆସିଲେ। ଆସିକିରି ବିଗିନିଂରୁ ବହୁତ ନମ୍ର ଭାବରେ କହିକିରି ଘଟଣାକୁ ବର୍ଣ୍ଣନା କଲେ। ଓକିଲ କେତେ ଷ୍ଟ୍ରଙ୍ଗ ହେବା କଥା ଉଦାହରଣଟା ଦେଉଛି। ଆପଣ ଜାଣିଥିବେ ନନି ପାଲକିୱାଲା ନମ୍ବର 1 ଲୟର ଥିଲେ, ପଦ୍ମଶ୍ରୀ ପାଇଥିଲେ। ଏମର୍ଜେନ୍ସି ଟାଇମ୍ ନନି ପାଲକିୱାଲାଙ୍କ ପାଖକୁ ଇନ୍ଦିରା ଗାନ୍ଧୀଙ୍କ ଅଫିସରୁ ଖବର ଗଲା ଯେ ମ୍ୟାଡ଼ମ୍ ଗାନ୍ଧୀ ଆପଣଙ୍କୁ ଦେଖା କରିବେ, ଆସନ୍ତୁ। ସେ ପଚାରିଲେ ମୋତେ ମ୍ୟାଡ଼ମ୍ ଗାନ୍ଧୀ ଖୋଦ ଡକଉଛନ୍ତି ନା ଆପଣମାନେ ତାଙ୍କ ତରଫରୁ ଡକଉଛନ୍ତି? ଆଗ ଏଇଟା କୁହନ୍ତୁ। ମ୍ୟାଡ଼ମ୍ ଗାନ୍ଧୀ ଡକଉଥିଲେ ବା ଆପଣମାନେ ଡକଉଥିଲେ, ତାଙ୍କୁ ଏଇ ମେସେଜଟା ନିଶ୍ଚୟ ଦେବେ। ଆପଣ ଡକଉଥିଲେ ବି ବନ୍ଦ ରହିବେନି, କାରଣ ମୁଁ ପରେ କୋରି କରିବି। ଆପଣ ତାଙ୍କୁ ମେସେଜ ଦେବେ ଯେ ମୋର ତାଙ୍କ ପାଖରେ କିଛି କାମ ନାହିଁ, ତାଙ୍କର ଯଦି କାମ ଅଛି ସେ ମୋ ପାଖକୁ ଆସିବେ। ମୋତେ ଡକେଇଛନ୍ତି କ'ଣ, am I Har servant? ଏଇ କଥା ଇନ୍ଦିରା ଗାନ୍ଧୀ ପାଖେ ପ୍ଲେସ୍ କରାଗଲା, these ୱାର୍ଡ଼ିଙ୍ଗସ୍ ରେକର୍ଡ଼ କରିକି। ଇନ୍ଦିରା ଗାନ୍ଧୀ କହିଲେ ତୁମମାନଙ୍କୁ କିଏ କହିଥିଲା ତାଙ୍କୁ ଡାକିବା ପାଇଁ? Who told you? Immediately ଗାଡ଼ି ରେଡ଼ି କର, ନୋ ଟାଇମ୍, ଇମିଡ଼ିଏଟଲି ତାଙ୍କ ଘରଠିକି ଯିବା, ଘରଟେ ପହଞ୍ଚିକି ଦେବା, ସେ ଶୋଇଥିବେ କ'ଣ କରିବେ, ୱେଟ୍ କରିବା, ନୋ ଟାଇମ୍, ଇମିଡ଼ିଏଟଲି ଚାଲ। ଗାଡ଼ି ଗଲା, ଯାଇକିରି ଭୁଲ ମାଗିଲେ, କହିଲେ କ୍ଷମା କରିବେ, ଏମାନେ ମୂର୍ଖ ଲୋକ ଜାଣିନାହାନ୍ତି। କିନ୍ତୁ ମୁଁ ଯଦି ଭବିଷ୍ୟତରେ ଆପଣଙ୍କୁ ଫୋନରେ ରିକ୍ୱେଷ୍ଟ କରିବି ଯିବେ କି? କହିଲେ ଆପଣ କରନ୍ତୁ ଦେଖିବା। ଇଏ କହିଲେ ଆପଣ କରନ୍ତୁ ସେତେବେଳେ ଦେଖିବା। That is advocacy. ଆମେ ସେତେ କରେଜ ରଖିବା ଦରକାର। ଜ୍ଞାନ ଆମ ଗୋଟେ ଜ୍ଞାନ ଆପଣ ଗୋଟେ ରହିଲେ ଆପଣ ନିର୍ଭୀକ ହେଇଯିବେ, କିଛି ଅସୁବିଧା ପଡ଼ିବନି। ଆପଣ ରାଇଟ୍ ଜାଣୁଥିବେ, କେଉଁ ବହିରେ ଅଛି ଖୋଜିକିରି ପଢ଼ୁଥିବେ। ଡେଲି ଲର୍ଣ୍ଣର, ପ୍ରତ୍ୟେକ ଦିନ ବହି ପଢ଼ୁଥିବେ, ଜାଣିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଶେଷକୁ ଯିବା ପୂର୍ବରୁ ଦୁଇଟା ଜିନିଷ କହିଦେଉଛି, ଆପଣମାନେ ଜାଣିଥାନ୍ତୁ। ମୁଁ ପଢ଼େଇଲା ବେଳେ ଦେଖିଲି ଯେ ପିଲାମାନେ ସାଧାରଣ ଓଡ଼ିଆ ଭାଷା ଠିକ୍ରେ ଲେଖିପାରୁନାହାନ୍ତି। ବର୍ଣ୍ଣବୋଧ 10-12 ଖଣ୍ଡ ପ୍ରକାର ମିଳୁଛି, ଆଣିଲି। କେଉଁ ଜାଗାରେ ହର୍ଷଇ, କେଉଁଠି ଦୀର୍ଘଇ, କେଉଁଠି ହର୍ଷଉ, କେଉଁଠି ଦୀର୍ଘ ହେବ, କୌଣସି ବର୍ଣ୍ଣବୋଧରେ ଏ ବିଷୟରେ ସୂଚନା ଦିଆଯାଇନାହିଁ। ଦିଆଯାଇଛି କି? କିଏ ଜାଣିଛନ୍ତି କହୁନାହାନ୍ତି? ଦିଆଯାଇନି। ପିଲାଟା କିଛି ମନେ ରଖିକି ଲେଖୁଛି, ହାତୀଟା ଦୀର୍ଘଇକାର କରୁଛି, ନାତିଟା ହର୍ଷଇକାର କରୁଛି। କିନ୍ତୁ କାହିଁକି ହାତୀରେ ଦୀର୍ଘଇ ହେବ, ନାତିରେ କାହିଁକି ହର୍ଷଇ ହେବ, କେଉଁଟା ହର୍ଷ ହଉ କେଉଁଟା ଦୀର୍ଘ ହେବ, ସବୁ ଲେଖାଯାଇନି। ମୁଁ କହିଲି ମୁଁ ଲେଖିବି। କାହିଁକି ଲେଖିଲି ନା, ହୋଚିମିନକୁ ଆପଣ ଜାଣିଥିବେ, ସେ ନର୍ଥ ଭିଏତନାମ I think, ଉତ୍ତର ଭିଏତନାମ ଓ ଦକ୍ଷିଣ ଭିଏତନାମକୁ ଏକତ୍ରୀକରଣ କରିଥିଲେ, ନୋବେଲ ପ୍ରାଇଜ୍ ପାଇଥିଲେ। ତାଙ୍କୁ ସାମ୍ବାଦିକମାନେ ପଚାରିଥିଲେ ଆପଣ ଆଗାମୀ ଜନ୍ମରେ କ'ଣ ହେବାକୁ ଚାହୁଁଛନ୍ତି? ସେ କହିଲେ ମୁଁ ପୂର୍ବଜନ୍ମ ବିଶ୍ୱାସ କରେନି, ପରଜନ୍ମ ପୂର୍ବଜନ୍ମ, କିନ୍ତୁ ଯଦି ମୁଁ ଜନ୍ମ ହେବି ଆଟଲ୍, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋତେ ଗୋଟେ LP teacher କରେଇକି ଜନ୍ମ କରିବେ। ସେ କହିଲେ କାହିଁକି ନା ମୂଳରୁ ହେଇଠୁ ଭୁଲ, ହେଇଠୁ ସବୁ ଭୁଲ, ହେଠୁ ତ ଭୁଲ, ଆଉ ପିଲାଟା ଭଲ କୁଆଡ଼ୁ ହେବ? କହିଲେ ମୋ ଯେଉଁ ଚତୁଃପାର୍ଶ୍ୱରେ କାମ କରୁଛନ୍ତି ତାଙ୍କ ମୂଳଦୁଆଟା ହିଁ ଭୁଲ। ଆପଣଙ୍କ ଯଦି ଇଟାର ଯେଉଁ ବାଲି କାଦୁଅ ନେଇଛନ୍ତି ସେଗୁଡ଼ା ଭୁଲ, ଷ୍ଟ୍ରଙ୍ଗ ଇଟା କୁଆଡ଼ୁ ହେବ? ଯଦି ଇଟା ଷ୍ଟ୍ରଙ୍ଗ ନାହିଁ, ଘରଟା ଷ୍ଟ୍ରଙ୍ଗ କୁଆଡ଼ୁ ହେବ? ଏଇ କଥାଟା ମୋତେ ବହୁତ ଅନୁପ୍ରାଣିତ କଲା। ଯେତେବେଳେ କଲା ମୁଁ ଲେଖିଲି ଗୋଟେ ବର୍ଣ୍ଣବୋଧ ଲେଖିଛି ଏବଂ ଏଇଟା ଛାତ୍ରଛାତ୍ରୀରୁ ପ୍ରକାଶନ ହେଉଛି। ଆପଣମାନେ ଦୟା କରିକି ନେଇକରି ଏଇଟା ପଢ଼ିବେ। ଆପଣଙ୍କର ମୂଲ୍ୟବାନ ସମୟରୁ ଯଦି ପଢ଼ିବେ, ମୁଁ ଜାଣିବି ଯେ ମୋତେ ଡାକିବାଟା ସାର୍ଥକ। ଛାତ୍ରଛାତ୍ରୀ ଏଇଟା ମିଳୁଛି, ସେ କହିଲେ ଡାକିଲେ ଆପଣମାନଙ୍କୁ ଆଣିକିରି ମାଗଣା ବି ଦେଇଦେବ ଏଇଟା, ଆପଣ କଣ୍ଟାକ୍ଟ କରିବେ। ଇଂଲିଶ ଦେଖିଲି ପଢ଼େଇଲି ପିଲାଙ୍କୁ, ଆରେ କିଛି ଜଣା ନାହିଁ, ଫୋଫା କରୁଛନ୍ତି, ଗ୍ରାମାରର ପ୍ରିନ୍ସିପଲ୍ ଜଣା ନାହିଁ, ନଥିଙ୍ଗ। ସବୁ ଗ୍ରାମାର ମାନେ ଆଣିଲି, ଦେଖିଲି ସେଠି ବି ସେମିତି ଅବାଗିଆ ସବୁ ରହିଛି।
ରହିଛି। ତାକୁ ସେଇ ହୋଚିମିନ୍ ତାଙ୍କୁ ସୁଧାରିବା ପାଇଁ ଗୋଟେ ଚାଇଲ୍ଡ ଡିସିଜ୍ ଫାଷ୍ଟ ମୁଁ ଲେଖିଛି, ଏ ଖୁବ୍ କମ୍ ଦିନ ତଳେ ଲେଖିଛି। ତାହା OLR ଦ୍ୱାରା ପ୍ରକାଶିତ ହେଉଛି। ଆପଣମାନେ ଦୟା କରିକିରି ତାକୁ କିଣିକିରି ପଢ଼ନ୍ତୁ, ନିଜ ପିଲାଙ୍କଠି ପଢ଼ାନ୍ତୁ, ଜାଣିପାରିବେ ଯେ କ'ଣଟା କ'ଣ। ଆଉ ମୁଁ ପିଲାମାନଙ୍କୁ ସବୁବେଳେ କହେ ଯେ ମୁଁ ଆପଣମାନଙ୍କ ପାଖେ ଋଣୀ ଯେ ଆପଣମାନେ ଗୋଟେ ପଢ଼ୁଛନ୍ତି, ମୁଁ ପଢ଼େଇବାର ସୁଯୋଗ ପାଇବାରୁ ଜ୍ଞାନ ବିତରଣ ପ୍ରକ୍ରିୟାର ସୁବିଧା ପାଇଲି, ସେଥିପାଇଁ ମୁଁ ଆଜି ବହି ଲେଖୁଛି। ଫର୍ your information, ବହୁତ ଦିନ ଲ ଉପରେ ବହି ଲେଖିବା ପାଇଁ ଚେଷ୍ଟା କରିଛି। ସମସ୍ତେ ନିତାନ୍ତ ଜାଣିବା ଜରୁରୀ ଆଇନ ଖଣ୍ଡେ ଲେଖିଥିଲି, ବହୁତ ରିଟାୟାର କଲା ବାସି ଦିନ ପ୍ରକାଶ ପାଇଲା। ଏବେ ଲେଖିବି ଭାବିଛି CPC, CrPC, evidence, IPC ଉପରେ କମ୍ପେଡ଼ିୟମ୍ ଅନ୍ ଲ ଲେଖି, କମ୍ପେଡ଼ିୟମ୍ ଯେ ଆପଣ ଏ ବହିଟା ପଢ଼ିବେ କେମିତି, କେଉଁଠୁ ଷ୍ଟାର୍ଟ କରିବେ ପଢ଼ାଟା, ସେଇଠୁ ପଢ଼େଇବେ। ବହି ତ ଲେଖା ହେଇଛି, ହେବନି, ଆପଣ କେଉଁଠୁ ପଢ଼ିଲେ ଧରିପାରିବେ। ଯେମିତି CPC ଆପଣ ପ୍ଲେଣ୍ଟରୁ ଆରମ୍ଭ କରିବେ, ତେବେ ଧରିବେ ନା। ଆଉ ଆପଣ ଯଦି ସେକ୍ସନ୍ 1 ଆଡ଼ୁ ଆରମ୍ଭ କରିଦେବେ, ଏଇଟା କିଛି ବୁଝିପାରିବେନି। ଏଭିଡେନ୍ସ ଆକ୍ଟ, ଏଭିଡେନ୍ସ ମାନେ ଆପଣ ବୁଝିବା ଦରକାର। ଯଦି ଏଭିଡେନ୍ସ ମାନେଟା ଆପଣ ବୁଝୁନାହାନ୍ତି କେମିତି ହେବ? ଲୋକ ଆସି କହୁଛି ଆଜ୍ଞା 164ଟା ସବଷ୍ଟାଣ୍ଟିଭ୍ ଏଭିଡେନ୍ସ କି ନୁହେଁ। ମୁଁ କହିଲି ନନସେନ୍ସ, ପଚାରିଲୁ କାହିଁକି ଆଗ କହ? Why did you ask such a question? What for? ତୁ ଯଦି ଏଭିଡେନ୍ସ ବୁଝିଥାନ୍ତୁ ତାହେଲେ 164 ଷ୍ଟେଟମେଣ୍ଟଟା ମୋତେ ପଚାରି ନଥାନ୍ତୁ, କାରଣ ଏଭିଡେନ୍ସ ଯାଇକିରି କଚେରୀରେ ସାକ୍ଷୀ କହିଲା ପରେ ତାକୁ ଏଭିଡେନ୍ସ କୁହାଯିବ। 164ଟା ମାଜିଷ୍ଟ୍ରେଟ୍ କୁଆଡ଼େ ରେକର୍ଡ଼ କରିଛି, that is not evidence. ପଚାରିଲୁ କାହିଁକି? ଯେଉଁଟା ଏଭିଡେନ୍ସ ନୁହେଁ ସେଟା ପ୍ରାଇମେରୀ ହେବ କି ସେକେଣ୍ଡାରୀ ହେବ, ପଚାରିଲୁ କ'ଣ ବି ଆଗେ କହମ। Why did you ask? ତାହେଲେ ତୁ ଏଭିଡେନ୍ସ ହିଁ ବୁଝିନୁ। TI ପ୍ୟାରେଡ଼ରେ ଯେଉଁଟା ଲେଖି ଦିଆହେଇଛି ସେଇଟା ସବଷ୍ଟାଣ୍ଟିଭ୍ ହେବ କି ନାହିଁ? କହିଲେ କେମିତି ହେବ? TI ପ୍ୟାରେଡ଼ଟା ଏକ୍ଜିବିଟ୍ ହେଇଯାଉଛି ଆଜିକାଲି ଲ ଦ୍ୱାରା, କିନ୍ତୁ ଯଦି ଅପୋଜିଟ୍ ପାର୍ଟି ଲୟର କହେ ମୁଁ ଜେରା କରିବି, ସେ ନ ଆସିଲେ ହେଇଯିବ? ଏଟା ନ ଆସିଲା ମାନେ ସେଟା ଡିସକାର୍ଡେଡ଼ ହେଇଯିବ, ଏକ୍ଜିବିଟେଡ଼ ହେଇଥିଲେ ବି। ସୋ ଆମେ ଏଇ ଲକୁ ଜାଣିବା ଦରକାର। ବର୍ତ୍ତମାନ ଶେଷକୁ ପଳେଇ ଆସିବା, ସମସ୍ତେ ବ୍ୟସ୍ତ ହେଇଗଲେଣି। ଏଇଟା ଆପଣମାନଙ୍କୁ ଭାରି ଭଲ ଲାଗିବ। ଏଇ କଥାଟି ହେଲା ଆମେରିକା ରାଷ୍ଟ୍ରପତି ଏବ୍ରାହମ ଲିଙ୍କନଙ୍କ କଥା। ଏବ୍ରାହମ ଲିଙ୍କନ ଜଣେ ଅତି ଦରିଦ୍ର ପିଲା ଥିଲେ। ସେ ହୋଟେଲରେ କାମ କରିକିରି ବାସନ ପୋଛୁଥିଲେ, କାଠ ଗୋଲାରେ କାମ କରି କାଠ ବିକୁଥିଲେ, ଲୋକମାନଙ୍କ ଘରେ ଯାଇକିରି ପ୍ରାଇଭେଟ ବୟ ହିସାବରେ ତାଙ୍କ ଫ୍ଲୋର ସଫା କରୁଥିଲେ। ଏମିତି କରୁ କରୁ ଜଣେ ବଡ଼ ଓକିଲ ଘରେ ଯାଇକିରି ସଫା କରୁ କରୁ ଗୋଟେ ବଡ଼ ଲାଇବ୍ରେରୀ ଦେଖି ଭାରି ପଢ଼ିବା ପାଇଁ ଇଚ୍ଛା ଥିଲା, ଟିକେ ପଢ଼ୁଥିଲେ ସବୁବେଳେ। ଖଣ୍ଡେ ଭଲ ବହିକୁ ଆଡ଼େଇକିରି ପଢ଼ିଲେ। ସେ ଲୟର ଆସିଲା, ଆସି ଦେଖାଲା ପରେ କହିଲା କ'ଣ କରୁଛ? ନା ଆଜ୍ଞା ପଢ଼ୁଛି। କହିଲା ତୁ କ'ଣ ବୁଝୁଛୁ? ନାହିଁ, ଭଲ ଲାଗୁଛି ମୋତେ ବହିଟା। କହିଲେ ତାହେଲେ ବହିଟା ନେ, କିନ୍ତୁ ବହିର ମୂଲ୍ୟଟା ଦେବୁ। ସେଟା ସେ ଅଲଗା ସେନ୍ସର ମୂଲ୍ୟଟା ଦେବୁ ମାନେ ସେମିତି ଜ୍ଞାନୀ ହ। ସେ ପଢ଼ିକିରି ଏତେ ବଡ଼ ଲୋକ ହେଲେ, ରାଷ୍ଟ୍ରପତି ହେଲେ। ସେ ଓକିଲମାନଙ୍କ ଉପରେ କ'ଣ କହିଛନ୍ତି ଏଇଟା ଆପଣମାନେ ଜାଣିବା ଦରକାର। ସେ କହିଛନ୍ତି, ସେ କହିଥିଲେ ଓକିଲାତି ଏପରି ଏକ ବିଦ୍ୟା ବା ବୃତ୍ତି ଯାହାଦ୍ୱାରା ଜଣେ ଅନ୍ୟମାନଙ୍କର ପ୍ରିୟଭାଜନ ହେବା ସଙ୍ଗେ ସଙ୍ଗେ ସମାଜରେ ଉଚ୍ଚ ଆସନ ପାଇପାରିବ। ତାଙ୍କ ମତରେ ଓକିଲ ହେବା ସୌଭାଗ୍ୟର କଥା, ଦୁର୍ଭାଗ୍ୟ ନୁହେଁ। ସୌଭାଗ୍ୟର କଥା, ଦୁର୍ଭାଗ୍ୟ ନୁହେଁ। କି ପ୍ରକାର ଓକିଲ, କି ପ୍ରକାର ଓକିଲ କହୁନାହାନ୍ତି କାହିଁକି? କିଭଳିଆ ଓକିଲ ସେ ଥିଲେ? ଆପଣ ଜ୍ଞାନଟା ଧରିକି ଚାଲନ୍ତୁ, କାହାରିକି ଖାତିର କରିବେନି। ଆପଣଙ୍କ ଜ୍ଞାନ ଆପଣଙ୍କୁ ସବୁବେଳେ ସମ୍ମାନ କରିବ। ହେଇପାରେ ଆପଣଙ୍କ ପାଖରେ ବଡ଼ ଘର, ଘୋଡ଼ା ଗାଡ଼ି ନ ଆସିପାରେ, ଯେତିକି ଆସିବ ଆପଣଙ୍କର ଜ୍ଞାନ ରୂପକ ଜିନିଷଟା ଆପଣଙ୍କୁ ଏତେ ଷ୍ଟ୍ରଙ୍ଗ କରିଦେବ ଯେ ଆପଣ କେଉଁଠି ଲଇବେନି, କାହାରି ପାଖେ ଆପଣ ଲଇବେନି। ଯଦି ଆପଣଙ୍କ ଜ୍ଞାନଟା ନାହିଁ କେମିତି ହେବ? ଜ୍ଞାନ ଦେବେ। ମୋ ଜୀବନରେ ମୁଁ ଯେଉଁଠିକି ଯାଇଛି ଚାକିରିରେ ସବୁ ଜାଗାରେ ଆଦୃତ ହେଇକି ଯାଇଛି। କାହିଁକି? ମୁଁ ଡେରିଥାଏ କାନ ଦୁଇଟି ଶୁଣିବା ପାଇଁ, ମୁହଁଟି ବନ୍ଦ କରିଥାଏ, ଶୁଣିକିରି ଜ୍ଞାନ ଆହରଣ କରୁଥାନ୍ତି, ଉଭୟ ସାଇଡ଼୍ କରନ୍ତି। ତାପରେ ଜ୍ଞାନ ବଢ଼ି ବଢ଼ିକିରି ବହୁତ ଜ୍ଞାନୀ ହେଇଗଲି। ଇଏ ଆସନ୍ତୁ, ୟାଙ୍କ ସମ୍ପର୍କରେ ପଦେ କହିବି, ଜଷ୍ଟିସ୍ ସମ୍ପର୍କରେ ପଦେ କହିବି, ଯିବି। ତାଙ୍କୁ ଖୋଜୁଥିଲି। ଆପଣ 2008 ମସିହା ମାର୍ଚ୍ଚ ବେଳକୁ ଭିଜିଲାନ୍ସରେ ପିପି ଥିଲେ ଭୁବନେଶ୍ୱରରେ, ଥିଲେ ଠିକ୍। ମୁଁ ସବୁ ଶୁଣିଲା ପରେ, ତାଙ୍କୁ ଦେଖିଲା ପରେ ଚେହେରା ମୋର ଏବେକୁ ମନେ ପଡ଼ୁଛି। ଇଏ ଗୋଟେ କେସ୍ ମୁଁ ଲଢ଼ୁଥିଲି। ମୁଁ ଡିଷ୍ଟ୍ରିକ୍ଟରୁ ରିଟାୟାର କଲା ପରେ ସାଙ୍ଗେ ସାଙ୍ଗେ ଗୋଟେ କେସ୍ ଲଢ଼ୁଥିଲି। ଲଢ଼ିଲା ବେଳେ ସେଇଟା ପିପି ହିସାବରେ ଭିଜିଲାନ୍ସ ପିପି କରୁଥାନ୍ତି। ମୁଁ ଯେତେବେଳେ କରୁଥାଏ, ବେଳେବେଳେ ସେ କହନ୍ତି, ସାର୍କୁ ତ ଆମେ ଶିଖିବା କଥା, ଆଉ ମୁଁ ଏଭିଡେନ୍ସ ସାର୍ ଜାରା କରୁଛନ୍ତି କ'ଣ କହିବି? ବୋଧେ ସେ ପ୍ରୋବେବଲି ମୋର ଭୁଲ ଧରିବା ପାଇଁ ଚାହୁଁଥିଲେ, କିନ୍ତୁ ଆଉ କହନ୍ତି ନାହିଁ। ପ୍ରୋବେବଲି ସେ କହିବା ପୂର୍ବରୁ ମୁଁ ଠିକ୍ ଅଛି ବୋଲି ମୁଁ ଗୋଟେ କାମ କରେ। ମୁଁ ସବୁବେଳେ ଓକିଲଙ୍କୁ କହେ, ଏଇଟା ମନେ ରଖ, ଧରିକିରି ଯିବ, ଖଣ୍ଡେ ନିଜେ କରିବ, ଖଣ୍ଡେ ଅପୋଜିଟ୍ ପାର୍ଟି ଲୟରକୁ ଦେବ, ସାଙ୍ଗେ ସାଙ୍ଗେ କୋର୍ଟକୁ ଖଣ୍ଡେ ଦେବ। ତାଙ୍କର ଯେଉଁଟା ଡାଉଟଟା ଉଠିଲା ମୁଁ ଜାଣୁଥାଏ, ତାଙ୍କୁ ବହିଟା ମୁଁ ଧାରାଟା ଦେଖେଇଦିଏ, ଜଜ୍ଙ୍କୁ ଦେଇଦିଏ, ମୁଁ ନିଜେ କରେ। ଯାଉ ସେ କେସ୍ଟାରେ ମୁଁ ଜିତିଥିଲି। ତାପରେ ହାତରେ ରଙ୍ଗ ଲାଗିଥିଲା, ସେମିତି କେସ୍ କେହି ଜିତି ନାହାନ୍ତି। ସେଇଟା ପ୍ରଥମ କେସ୍। ସେଇଟା ଓକିଲମାନେ କହିଲେ ଯେ ଆପଣ ପ୍ରଥମ କରି ଭୁବନେଶ୍ୱରରୁ ଜିତିଲେ, ଏଇଠି ଆପଣ ଜଜ୍ ଥିଲେ। ତାପରେ ସେଇଟା ହାଇକୋର୍ଟରେ ପୁଣି ଏମାନେ ଅପିଲ କଲେ। ଅପିଲ କଲାବେଳେ ଆମେ ଅପିଲରେ ଆମକୁ ସେ ଅଲଗା ଓକିଲ ଲଗେଇଥିଲା, କିନ୍ତୁ ସେ ଲୋକ ଆସି ପୁଣି ଆମକୁ ଶରଣାପନ୍ନ ହେଲା ଯେ ଆପଣ ପୁଣି ଏଇଟା ଲଢ଼ନ୍ତୁ। କହିଲେ ହଉ ଦେଖିବା କ'ଣ ହେଉଛି, ସେ ଅଛି କ'ଣ ହେବ we do not know. ସେଠି ଗୋଟେ ବଡ଼ ମିଷ୍ଟେକ୍ ଥିଲା, ଇଂଲିଶର ମିଷ୍ଟେକ୍ ଥିଲା। କ'ଣ ଆକ୍ୟୁଜ୍ଡ ଡିମାଣ୍ଡେଡ଼ ମନିକୁ ଷ୍ଟେନୋ ଟାଇପ୍ କରିଛି ଆକ୍ୟୁଜ୍ଡ ୱାଜ୍ ଡିମାଣ୍ଡେଡ଼ ମନି। ତାହେଲେ ତୁମେ ଯଦି ଆକ୍ୟୁଜ୍ଡକୁ ଟଙ୍କା ମାଗୁଛ, ସେ ଦୋଷୀ ହେବ କି? ଇଂଲିଶ ଆକ୍ୟୁଜ୍ଡ ୱାଜ୍। ସେ ଯେଉଁଦିନ ମୋ ପାଖକୁ ଆଣିଲା, ମୁଁ କହିଲି ଆରେ ତୋତେ ପୃଥିବୀରେ କେହି ଆଉ ହଟେଇ ପାରିବେନି, ଆଣେ, କିନ୍ତୁ କୁଆଡ଼େ କହିବୁନି, ସାର୍ଟିଫାଏଡ଼୍ କପିଟା ନେଇଆ, କାରଣ ଜଜ୍ ମାନେ ପରେ କରେକ୍ସନ୍ କରିଦିଅନ୍ତି। ଆକ୍ୟୁଜ୍ଡ ୱାଜ୍ ଡିମାଣ୍ଡେଡ଼କୁ କାଟିକି ଆକ୍ୟୁଜ୍ଡ ଡିମାଣ୍ଡେଡ଼ କରିଦେବେ। ସାର୍ଟିଫାଏଡ଼୍ କପି ଆଗ ଯା ଧରିଆ। ସାର୍ଟିଫାଏଡ଼୍ କପି ଧରି ଆସିଲା। କହିଲି ତୋ ସ୍ତ୍ରୀକି ବି ଏକଥା କହିବୁନି, ଗୁପ୍ତ ରଖ, କାଲି ଆର୍ଗୁମେଣ୍ଟ କରିବି, ଷେଣ୍ଢ ଭଳିଆ ଜିତିବୁ। ମୁଁ କହିଲି ମୋର ତ ଆର୍ଗୁମେଣ୍ଟ କରିବାର ନାହିଁ। ସେ ତ ଲମ୍ବା ଆର୍ଗୁମେଣ୍ଟ କଲେ, ମୁଁ ଶୁଣିଲି। ମୁଁ ଚୁପରେ ଏଇ କଥା କହିଲି, ଆଜ୍ଞା accused was demanded money, where is evidence accused demanded money? କାହିଁ କାହିଁ କୋଉଠି କୋଉଠି କେସ୍ ଦେଖାଉନାହାନ୍ତି କାହିଁକି? ଜଜ୍ଙ୍କ ଆଖି ଏଠିକି ଟେରା ହେଲା, ସାର୍ଟିଫାଏଡ଼୍ କପି ନିଆ ସରିଛି। ପ୍ରକୃତରେ ତ ଆକ୍ୟୁଜ୍ଡ ୱାଜ୍ ଡିମାଣ୍ଡେଡ଼ ମନି, ତାହେଲେ କେମିତି କନଭିକ୍ସନ୍ ହେବ? ଆଉ କନଭିକ୍ସନ୍ ହେଲାନି। ତେବେ ଯାହା ହଉ, ଏମାନେ କହିଲେ ଭୁଲ ଟାଇପ୍ କରିକିରି ଅପିଲ କରିଛନ୍ତି, ସେ କଥା ପରେ ଦେଖାଯିବ। ସୋ ମୋ ବାଁ ପାଖରେ ସେ ବସିଛନ୍ତି, ସୌଭାଗ୍ୟ। ଇଏ ମୁଁ ଡିଷ୍ଟ୍ରିକ୍ଟ ଥିଲାବେଳେ ଏଡିଜେ ମୋ ପାଖରେ ଥିଲେ। ଇଏ ମୋର ସୌଭାଗ୍ୟ। ଆଜି ଉଭୟ ସହକର୍ମୀଙ୍କ ମଝିରେ ମୁଁ ବସିକିରି କହୁଛି, ୟାଠୁ ଭଳି ସୌଭାଗ୍ୟ ମୋ ପାଖରେ କିଛି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଏବ୍ରାହମ ଲିଙ୍କନ କଥାରେ ଅନୁପ୍ରାଣିତ ହେଇକିରି।
ସୌଭାଗ୍ୟର କଥା, ଦୁର୍ଭାଗ୍ୟ ନୁହେଁ। ବହୁତ କଥା ଆମେ ଶିଖିଲୁ, ଆଉ ବହୁତ କିଛି ବାକି ଅଛି। ପରବର୍ତ୍ତୀ ସମୟରେ ଆପଣଙ୍କୁ ଆମେ ଆମନ୍ତ୍ରଣ କରିବୁ। ପିପିଲି ବାର ଆସୋସିଏସନ୍ ପକ୍ଷରୁ ଆପଣ ଆସିବେ, ମଝିରେ ମଝିରେ ଆସିବେ, ଆମକୁ ପାଠ ପଢ଼େଇବେ। ଆମ ଜ୍ଞାନର ବହୁତ ଅଭାବ ଅଛି। ଧନ୍ୟବାଦ ସାର୍, ଶୁଭକାମନା। ପୁଣି ଥରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଚଲାପଥ କୁସୁମିତ ହେଉ। ଏବେ
ପଦେ ଟିକେ କହୁଛି। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେବ।
ଭାଇ।
ୟା ଉପରେ ଗୋଟେ ୱାର୍କସପ୍, 3 ଦିନ ୱାର୍କସପ୍ କରନ୍ତୁ, ନାଇଁ ତ ଗୋଟେ ଦିନକରେ 3 ଘଣ୍ଟା 3.5 ଘଣ୍ଟା ଖଣ୍ଡେ କରନ୍ତୁ। ଆମେ ସାର୍ ବି ଯାଉଥିବେ, ମୁଁ ବି ଯାଉଛି। ଅନେକ ଏକାଡେମୀ, ଜୁଡ଼ିସିଆଲ ଏକାଡେମୀ ଯାଇଛି, ଗୋପବନ୍ଧୁ ଏକାଡେମୀ ଯାଇଛି, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ଯାଇଛି। କାହିଁକିନା ଯେଉଁ ନୂଆ ଆଇନ ଆସିଛି, ଯାହା ଡକ୍ଟର ଡି.ପି. ଚୌଧୁରୀ କହିଲେ, ପ୍ରାୟ ପ୍ରୋଭିଜନ ଅଛି, କିନ୍ତୁ ସେକ୍ସନ୍ ସବୁ ଏପଟ ସେପଟ ହେଇଯାଇଛି ଏବଂ କିଛି ନୂଆ ସେକ୍ସନ୍। 482 CrPC ଆମର ଥିଲା, ଏବେ 511 ହେଇଯାଇଛି। ତ ନୂଆ କ'ଣ କ'ଣ ସେକ୍ସନ୍ ଆସିଲା ଏବଂ ସେ ସେକ୍ସନରେ କ'ଣ କ'ଣ ନୂଆ ଜିନିଷ ଅଛି ଏବଂ କ'ଣ କଟିଗଲା, ଏବଂ ତା ଭିତରେ ଅନେକ ତର୍ଜମା ମଧ୍ୟ ହେଇଛି। ଗୋଟେ ଲାଙ୍ଗୁଏଜ ବି ଏବେ ବି ସୁଦ୍ଧା କନଫ୍ୟୁଜନ୍ ଅଛି। ଡେଫିନେସନକୁ ଦେଖିଲେ ବହୁତ ଜିନିଷ ତା ଦେହରେ ଅଛି। ଫର୍ ଏନ୍ ଏକ୍ଜାମ୍ପଲ୍, ଗୋଟେ 164 ଷ୍ଟେଟମେଣ୍ଟ ନାଗରିକ ସୁରକ୍ଷା ସଂହିତାରେ ଆଗରୁ ଥିଲା magistrate first class or metropolitan magistrate is competent to record the statement of the witness under section 164 or the accused. Magistrate of the first class is deleted. Metropolitan magistrate is the concept is changed, କାହିଁକିନା metropolitan city ଆଉ ନାହିଁ।
ତା ବଦଳରେ ମାଜିଷ୍ଟ୍ରେଟ୍ ଅଫ୍ the district ତାକୁ ଇନକର୍ପୋରେଟ୍ କରାଯାଇଛି। ମାଜିଷ୍ଟ୍ରେଟ୍ ଅଫ୍ the district ସେଥିରେ ଡିଫାଇନ୍ କରାଯାଇ ନାହିଁ ଏବଂ ତାର ଡେଫିନେସନ୍ ଦେଖିଲେ ଟିକେ ଟୁଇଷ୍ଟ କଲେ ଆସିଯିବ। କିନ୍ତୁ ମାଜିଷ୍ଟ୍ରେଟ୍ ଅଫ୍ the district ଯଦି ଆପଣ ଓଡ଼ିଶା ମାନେ ପୋଲିସ ଆକ୍ଟ ଦେଖିବେ, ଆପଣ ଜେନେରାଲ କ୍ଲଜେସ୍ ଆକ୍ଟ ଦେଖିବେ, ଜେନେରାଲ କ୍ଲଜେସ୍ ଆକ୍ଟରେ magistrate of the district define କରାଯାଇନାହିଁ, ସେଥିରେ କଲେକ୍ଟର କରାଯାଇଛି, chief revenue officer of the district. Magistrate of the district police ଆକ୍ଟରେ କରାଯାଇଛି। ଯଦି ଆପଣ ସେ ଲାଇନରେ ଚିନ୍ତା କରିବେ, ତାହେଲେ magistrate of the district incorporated under section 164 CrPC presupposes as if the power of a judicial magistrate is vested with the executive magistrate to record the statement of the witness or the accused. ତାର ଇଣ୍ଟରପ୍ରିଟେସନ ଏହା ହେଇପାରେ, କିନ୍ତୁ ତା ଦେହରେ ଡେଫିନେସନ୍ ଅଛି। ଯଦି ଆମେ ତା ଉପରେ ଗୋଟେ ଆକାଡେମିକ୍ ଡିସ୍କସନ୍ କରନ୍ତେ, so that I feel that we all will be enlightened on the new concept of law. ଆଉ ତା ଦେହରେ ଗୋଟେ କମ୍ୟୁନିଟି ସର୍ଭିସ୍, ଆପଣ ମନେ ରଖିଥିବେ, ଗୋଟେ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ଥିଲା, ବେଲ୍ ଦେଲାବେଳକୁ ଗୋଟେ କଣ୍ଡିସନ୍ କରିଥିଲେ ଯେ ଚଣ୍ଡୀ ମନ୍ଦିରରେ ଯାଇ ତୁମେ ଝାଡ଼ୁ ମାରିବ। ଗୋଟେ ବେଲ୍ କଣ୍ଡିସନ୍ ଥିଲା ଆମର ଓଡ଼ିଶା ହାଇକୋର୍ଟର ଡିସିସନ୍। ସେ ବୋଧେ 10 years back that judgment was there. But community service as a punishment now incorporated under the IPC and the CrPC. ଇଏ ହେଲା ଗୋଟେ କଥା। Then the concept of digital evidence admissibility, ତାପରେ ମଧ୍ୟ ଗୁଡ଼ାଏ ଚାପ୍ଟରରେ ତାକୁ ସବୁ ରଖାଯାଇଛି। ଯେ ସାର୍ ଯେଉଁ କହିଲେ ଯେ ଆମକୁ କମ୍ପ୍ୟୁଟରାଇଜେସନ୍ କରିବାକୁ ପଡ଼ିବ, ଆମକୁ ଆଜିକାଲି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ବେଶୀ କମ୍ପ୍ୟୁଟର ନଲେଜ ଆମକୁ ଦରକାର। ଏବଂ ଓଡ଼ିଶା ହାଇକୋର୍ଟର ୱେବସାଇଟ୍ରେ ମଧ୍ୟ ସୁପ୍ରିମକୋର୍ଟର ବି ମାନେ ଗୋଟେ ଆସୁଛି, ଯେଉଁଥିରେ କି ଆମେ ମାଗଣାରେ ବି ସୁପ୍ରିମକୋର୍ଟର ହାଇକୋର୍ଟର ଜଜମେଣ୍ଟ ଫ୍ରି ଡାଉନଲୋଡ଼ ପ୍ରତିଦିନ ମାନେ ଅପଡ଼େଟ୍ ହେଉଛି। ସେଇଟା ବି ଆପଣ ଦେଖନ୍ତୁ, ପ୍ରତିଦିନ ଜାଣିଦେବେ ମାନେ ସୁପ୍ରିମକୋର୍ଟରେ କ'ଣ କ'ଣ ନୂଆ ନୂଆ ଜିନିଷ ଆସିଲା। ଆଜିକା ଦିନରେ ଆମେ ବି ସିଭିଲ୍ ଲ, ମୁଁ ବି ଯଦିଓ ମାନେ ଭିଜିଲାନ୍ସରେ ରହିଛି କି ଯାହା କରୁଛି, କିନ୍ତୁ ସିଭିଲ୍ ଲର ବି ଯାହା ସାର୍ କହିଲେ ଲିମିଟେସନ୍ ଆକ୍ଟରେ କ'ଣ ଅଛି, ସ୍ପେସିଫିକ୍ ରିଲିଫ୍ ଆକ୍ଟରେ କ'ଣ ଅଛି, ହିନ୍ଦୁ ସକ୍ସେସନ୍ ଆକ୍ଟରେ କ'ଣ କ'ଣ ଅଛି। ଏବେ 3 ଦିନ ତଳେ ବାହାରିଛି, ଜଜମେଣ୍ଟ ବାହାରିଛି ଯେ if the sale deed is set aside, then the title is again back to the vendor. ତେଣୁ ଏଇ ଯେଉଁ ନୂଆ ନୂଆ ଜିନିଷ ଆସୁଛି, ଆମେ ଗୋଟେ ୱାର୍କସପ୍ କଲା ପରେ we can be enlightened on the development of law from time to time. ଆଗେ ନୂଆ ଆଇନ ଉପରେ ଆମର ଗୋଟେ ଏଠି ୱାର୍କସପ୍ କରାଯାଉ, ସାର୍ଙ୍କୁ ଇନଭାଇଟ୍ କରାଯାଉ, ଆଉ ଡକ୍ଟର ଚୌଧୁରୀଙ୍କୁ, ଆମେ ଆଉ ଅନ୍ୟାନ୍ୟ ଏମିନେଣ୍ଟ ପର୍ସନକୁ ମଧ୍ୟ ଏଠିକି ଡାକିପାରିବା। ଆମେ ଯଦି ଟାଇମ୍ ବାହାର କରିପାରିବା, ତାହେଲେ we'll have a workshop on this new law ଉପରେ। ଏତିକି କହୁଛି, ଆପଣମାନେ ସେଇଟାକୁ ବିଚାର କରିବେ, କେତେ ଦୂର ଭାଇବୁଲ୍ ହେବ ଚିନ୍ତା କରିବା ସେଟା ପରେ।
ଧନ୍ୟବାଦ ବଡ଼ ଭାଇ। ମନ ବୁଝିଲାନି ଆପଣଙ୍କର, ଆପଣଙ୍କର ତ ଅଭିଭାଷଣ ସରିଥିଲା, ମନ ବୁଝିଲାନି ନାହିଁ, ଆପଣ ପୁଣି ଠିଆ ହେଇଗଲେ, ପୁଣି ଦୁଇପଦ ଆମ କଥା ରଖିଲେ। ଆପଣ ପରା କାଲି କହିଥିଲେ ୱାର୍କସପ୍ କରିବା, ୱାର୍କସପ୍ ମୁଁ ଯିବି। କଥା ରଖିବେ ଆପଣ, ଆପଣ ଆସିବେ, ଆମେ ଆମକୁ ଆମନ୍ତ୍ରଣ କରିବୁ। ପୁଣି ଥରେ କୃତଜ୍ଞତା ଜଣାଉଛି ପିପିଲି ବାର ଆସୋସିଏସନ୍ ପକ୍ଷରୁ। ଶେଷରେ ମୋର ବଡ଼ ଭାଇ, ମୋର ସାଥୀମାନଙ୍କୁ ଏହି ଅବସରରେ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ମଥାନତ ସମ୍ମାନ ଜଣାଉଛି ଆଜିର କାର୍ଯ୍ୟକ୍ରମର ସଫଳତା ପାଇଁ। ସଭା ସାଙ୍ଗ ପୂର୍ବରୁ
ରୁହନ୍ତୁ ରୁହନ୍ତୁ, ଗୋଟେ କାମ ମୁଁ ଇଣ୍ଟରଭ୍ୟୁ, ଆମେ ସେପଟେ ଠିଆ ହେଇଯିବା, ସମସ୍ତଙ୍କର ଫଟୋଟେ ନେଇଯିବା।
ଆଜ୍ଞା ମୁଁ ଟିକେ ଖାଲି ଧନ୍ୟବାଦ କହିବା ପାଇଁ କହୁଛି।
ପସିବଲ? ହଁ, କହିଦିଅନ୍ତୁ, ଏଇଟା କେହି ଯିବେନି, ଆମେ ଠିଆ ହେବା।
ଓ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ପରିଡ଼ା ମହୋଦୟଙ୍କୁ ମୁଁ ଏବେ ଅନୁରୋଧ କରିବି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରମାକାନ୍ତ ସାହୁ ମହୋଦୟଙ୍କୁ ସେ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିବେ।
ମୋର ସାର୍ ମିଶ୍ର ସାର୍ ଆଜିର ଚିଫ୍ ସ୍ପିକର, ଯେତେ ଗୁଣଗାନ କଲେ ବା ଯେତେ ଶୁଣିଲେ ବି କ୍ଷୁଧା ମେଣ୍ଟେନି ସାର୍ଙ୍କ ପାଖରେ। କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଡିସ୍କସନ୍ କରୁଥିଲୁ, ସେତେବେଳେ ମୁଁ କହିଲି ସାର୍ଙ୍କୁ ଆଣିବା, ଶିବ ଏବଂ ଅନ୍ୟ ସମସ୍ତେ କହିଲେ ଯଦି ସାର୍ ଆସନ୍ତେ ତାହେଲେ ତାଙ୍କର କିଛି ଏଇ ଯେଉଁ ଅଧଘଣ୍ଟେ ଭିତରେ ଆମେ କେତେ କଥା ଜାଣିଯାଆନ୍ତେ। ବସରେ ବସିଲେ ଆଇନ, କଥା ହେଲେ ଆଇନ, ଚ୍ୟାମ୍ବର ଗଲେ ବି ଆଇନ, ଏବଂ ଆଇନର ସୂକ୍ଷ୍ମ ଜିନିଷ ଗୁଡ଼ାକୁ ସେ ଅତି ସରଳ ଭାବରେ ବୁଝାନ୍ତି। ମୁଁ ତାଙ୍କର ଛାତ୍ର ଭାବରେ ଯେତେବେଳେ ଡିଷ୍ଟ୍ରିକ୍ଟ ଜଜ୍ ପାଇଁ ପ୍ରିପେୟାର କରୁଥିଲି, ଛାତ୍ର ଭାବରେ ମୁଁ ଆଜି ଗର୍ବିତ। ମୁଁ ଡିଷ୍ଟ୍ରିକ୍ଟ ଜଜ୍ ପାଇନି ସତ, କିନ୍ତୁ ଯଦି ଆଇନ ବିଷୟରେ ଆଇନର ମହାସାଗର ଠୁ ବହୁତ ଦୂରରେ ଥିଲି, କିଛି ନିକଟତର ହେଇଯାଇଛି ସାର୍ଙ୍କ ପ୍ରଚେଷ୍ଟା ଯୋଗୁଁ। ତେଣୁ ଆଜିର ସାର୍ଙ୍କର ଏ ମହାର୍ଘ ଉପସ୍ଥିତି ଆମକୁ ଆଇନର ପାଖକୁ ନେଇଯାଉଛି। ଯେତେ କୃତଜ୍ଞତା, ଯେତେ ମଥାନତ, ଯେତେ ବି କହିଲେ ସାର୍ ଆହୁରି ଅଧିକା ପ୍ରାପ୍ତ, ସାର୍ ଆହୁରି ଅଧିକା ପ୍ରାପ୍ତି ପାଇଁ ସୁଯୋଗ୍ୟ। ସାର୍ ଆଜି ଆପଣ ଆସିଛନ୍ତି, ବାର ତରଫରୁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା। ଆପଣ ଭାଇ ତ କହିସାରିଛନ୍ତି ନୂଆ ଆଇନ ବିଷୟରେ ଜୁଲାଇ 1ରୁ ଆସୁଛି, ତେଣୁ ତା ପୂର୍ବରୁ ମୁଁ ସଭାପତିଙ୍କୁ ଅନୁରୋଧ କରିବି ବାର ତରଫରୁ ସମସ୍ତଙ୍କୁ ଏ ବିଷୟରେ କର୍ମଶାଳା ହେଉ, ଆଇନ ବିଷୟରେ ସମସ୍ତେ ଜାଣନ୍ତୁ। ଆଉ ଏ ମାଟିର ସୁଯୋଗ୍ୟ ସନ୍ତାନ, ଏ ମାଟିର ପୁଅ ସୁଯୋଗ୍ୟ ସନ୍ତାନ। ଆମେ ଯେତେବେଳେ ଓକିଲାତି କରିନଥିଲୁ ସେତେବେଳେ ଆମେ ଜଣଙ୍କର ନାଁ ଶୁଣୁଥିଲୁ ଯେ ଦିଲ୍ଲୀପ ଭାଇ ଏଠାର ବଡ଼ ଓକିଲ। ଡେଲାଙ୍ଗରେ ଯେତେବେଳେ ଆମେ ସବୁ ଦିଲ୍ଲୀପ ଭାଇ ଡ୍ରାମା କରନ୍ତି, ଭାରି ବଢ଼ିଆ, ବହୁତ ଉଚ୍ଚ କୋଟିର ଆର୍ଟିଷ୍ଟ, ଉଚ୍ଚ କୋଟିର ଓକିଲ, ଏବଂ ପିଲାମାନଙ୍କୁ ଆମମାନଙ୍କୁ ସବୁ ବହୁତ ସ୍ନେହ କରନ୍ତି। ଯେତେବେଳେ ବି ଯେଉଁଠି ଦେଖନ୍ତି, ରମା ଏଠିକି ଆସ, ଇଏ କର, ପଚାରନ୍ତି। ସମସ୍ତଙ୍କ ପାଇଁ ତାଙ୍କର ସ୍ନେହ, ସମସ୍ତଙ୍କର ତାଙ୍କ ପାଇଁ କରୁଣା। ତେଣୁ ତାଙ୍କର ପଥ ପ୍ରଦର୍ଶନରେ ଆମେ ବି ଛୋଟିଆ ଛୋଟିଆ ଓକିଲ ହେଇପାରିଛୁ, ଏଠି ସବୁ ଗାଁ ଗହଳିରେ ରହିପାରିଛୁ। ତେଣୁ ଭାଇଙ୍କର ସେମିତି ଆଶୀର୍ବାଦ ଆମ ପାଇଁ ଥାଉ, ପିପିଲି ବାର ପାଇଁ ଥାଉ। ତାଙ୍କର ଏଇ ଯେଉଁ ପବିତ୍ର ଅବସରରେ ତାଙ୍କର ଉପସ୍ଥିତି ଆମମାନଙ୍କୁ ପିପିଲି ବାରକୁ ବହୁତ ମହିୟାନ କରିଛି, ଆମକୁ ବହୁତ ଗରିୟାନ ଲାଗୁଛି। ଭାଇ ଆପଣଙ୍କର ଆଶୀର୍ବାଦ ସେମିତି ଥାଉ। ମୁଁ ଭାଇ ବୋଲି ଡାକୁଛି କାହିଁକି ନା ଏ ଅଞ୍ଚଳର ପୁଅ, ଏ ମାଟିର ପୁଅ, ମୋ ଗାଁର ଭାଇ, ତେଣୁ ମୁଁ ଭାଇ ବୋଲି ଡାକେ। ଆପଣ ସେମିତି ବହୁତ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ରହନ୍ତୁ ଏବଂ ଆମ ପ୍ରତି ଉଦାହରଣ ସୃଷ୍ଟି କରନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା। ଆଉ ଏ ମନୋରମ ଦୃଶ୍ୟ ବା ଏ ଯେଉଁ ମହାର୍ଘ ଦିବସର ସମାରୋହକୁ ଆପଣମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ରାଜୁ ଭାଇ ସଭାପତି, ସମ୍ପାଦକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ତଥା ମାଇକ୍, ପ୍ରାଚୀ ସଙ୍ଗୀତ ଏବଂ ଯନ୍ତ୍ର ସଙ୍ଗୀତ ଏବଂ ମୁନା ଭାଇ ଆମର କ୍ୟାମେରାମ୍ୟାନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସଭାପତିଙ୍କୁ ଅନୁରୋଧ କରିବି ସେ ସଭା ସାଙ୍ଗ କରିବେ।
ଧନ୍ୟବାଦ ରମା ଭାଇ। ଏ ଅବସରରେ ମୁଁ ମୋର ସାନ ଭାଇ ମୁନା, ବସନ୍ତ ଏବଂ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଶୁଭକାମନା ଜଣାଉଛି। ବହୁ ସମୟ ଧରି ଆପଣମାନେ କେବେ ଏତେ ସମୟ ଧରି ଲାଇଭ୍ ବି ଚାଲିଛି ଆଜି ଏବଂ ୟୁଟ୍ୟୁବରେ ଲାଇଭ୍ ଚାଲିଛି, ଏତେ ସମୟ ଧରି କେଉଁଠି ସାମ୍ବାଦିକମାନେ ରୁହନ୍ତିନି କେଉଁ ସଭାରେ, 5-10 ମିନିଟ୍ ରହିବେ ତାପରେ ପଳେଇବେ। ଔପଚାରିକତା ଦୃଷ୍ଟିରୁ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ପରିଡ଼ା ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ।
ସମ୍ମାନୀୟ ଜଷ୍ଟିସ୍ ଡି.ପି. ଚୌଧୁରୀ ସେ ଭାଷଣ ଦେଇ ଆମ ସଭାରୁ ବିଦାୟ ନେଇଛନ୍ତି। ସମ୍ମାନୀୟ ଜଷ୍ଟିସ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛୋଟରାୟ, ସମ୍ମାନୀୟ ବାରର ସମସ୍ତ ସିନିୟର ସାର୍ମାନେ, ସାଙ୍ଗମାନେ ଓ ଭଉଣୀମାନେ, କ୍ୟାମେରାମ୍ୟାନ୍ ସମସ୍ତଙ୍କୁ ମୋର ନମସ୍କାର। ସାର୍ଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରି ଆମର ଏହି ମଧୁ ଜୟନ୍ତୀକୁ ସୁଚାରୁ ରୂପେ ପାଳନ କରାଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ବର୍ତ୍ତମାନ ଯଦି ଏ ସଭାରେ କୌଣସି ତ୍ରୁଟି ବିତ୍ରୁଟି ଥାଏ, ଆମକୁ କ୍ଷମା କରିବେ। ବର୍ତ୍ତମାନ।